ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି, ଆମର ଏ ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ମୋ ସହିତ ଅଛନ୍ତି ଡ ହର ପ୍ରସନ୍ନ ଦାସ, family counsellor and motivational speaker. Sir, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, ଯେମିତି ଆମେ ଆଜି ଆସିକି 18 ଦିନରେ ପହଞ୍ଚିଲେଣି କି ସବୁଦିନ ଘଣ୍ଟାଟେ ଲେଖା ଆମେ ପରିବାର ସୁଖ ଶାନ୍ତି ବିଷୟରେ ଏଇଠି ଡିସ୍କସ୍ କରୁଛୁ, ଲୋକମାନଙ୍କ କିଛି ପ୍ରୋବ୍ଲେମ୍ ବି ସଲ୍ଭ କରୁଛୁ। ସବୁଦିନ ଆମେ ଗୋଟେ ପରିବାରକୁ ଯାଇଥାଉ, ଆଜି ବି ଗୋଟେ ପରିବାରକୁ ଯିବା। କିନ୍ତୁ ତା ପୂର୍ବରୁ ସାର୍ ଗୋଟେ କ୍ୱେଶ୍ଚିନ୍ ରହିବ କି ଆମେ କାଲି କଥା ହଉଥିଲେ ଆକ୍ସେପ୍ଟାନ୍ସ ଉପରେ, ତାପରେ ଟ୍ରଷ୍ଟ ଉପରେ ବି କଥା ହଉଥିଲେ। ସାର୍, ଆଉ ଗୋଟେ ଜିନିଷ ହେଉଛି ସନ୍ଦେହ। ସନ୍ଦେହଟା କେମିତି ରୋଲ୍ ପ୍ଲେ କରେ ପରିବାରରେ ସୁଖ ଶାନ୍ତି ନଷ୍ଟ କରିବାରେ?
ସନ୍ଦେହ ହେଲା ଯେମିତି ତମେ ପରିବା କିଣିବାକୁ ଗଲ, ବଢ଼ିଆ ସୁନ୍ଦରିଆ ବାଇଗଣଟେ ଆଣିଲ, କାଟିଲା ବେଳକୁ ଦେଖିଲ ତା ଭିତରେ ପୋକ, ବୁଝିପାରିଲେ ତ? ବାହାରକୁ ଜଣା ପଡୁନି, ବାହାରକୁ ସୁନ୍ଦରିଆ ବାଉଣି ଏଡ଼େ ବଡ଼ ବାଇଗଣଟା ଭାବିଲ ମୁଁ ଆକୁ ଆଜି ପୋଡ଼ିକିରି ଖାଇବି ଗରମ ଦିନ, କିନ୍ତୁ କାଟିଲା ବେଳକୁ ପୋକ। ଯେମିତି ସେଇ କଥାଟା ହେଉଛି ସନ୍ଦେହ। ସନ୍ଦେହ ହେଲା ଗୋଟେ ମାରାତ୍ମକ ପୋକ। ସନ୍ଦେହ ହେଉଛି ଗୋଟେ ମାରାତ୍ମକ, ଯେମିତି ବର୍ତ୍ତମାନ କରୋନା ଭୂତାଣୁ, ସନ୍ଦେହ ଗୋଟେ ହେଉଛି ମାରାତ୍ମକ ଭୂତାଣୁ। ଏଇ ସନ୍ଦେହଟା ସବୁ ନଷ୍ଟ କରିଦିଏ, କରେକ୍ଟ? ଆଉ ସନ୍ଦେହଟା ହେଉଛି ମାନେ ଯେଉଁଟାକି ଆମର ଏକଦମ ମାନେ ଲୁହା ଯେମିତି କଳଙ୍କି ଲାଗିଯାଏନି, ଲୁହାରେ ଯେମିତି କଳଙ୍କି ଲାଗିଯାଏ, ସେମିତି ବିଶ୍ୱାସରେ କଳଙ୍କି ହେଉଛି ସନ୍ଦେହ। ସବୁ ବିଶ୍ୱାସ ରୁଗ୍ଣ ହେଇଯିବ। ତମେ ଭଲ ଦହି କିଣିକିରି ଆଣିଛ ଖାଇବ ବୋଲି, ଦେଖିଲା ବେଳକୁ ତା ଦେହରେ ଫଙ୍ଗସ୍ ହେଇଗଲା, ଏକଦମ ଦହି ଖଟା ହେଲା, ଆଉ ତା ଦେହରେ କିଛି ଖାଇ ହେବନି। ଇଏ ହେଲା ବିଶ୍ୱାସରେ, ଏଇଟା ହେଲା ସନ୍ଦେହ। ସନ୍ଦେହ ଜୀବନଟାକୁ ନଷ୍ଟ କରିଦିଏ। ଯେଉଁ ମାନେ ବିଶ୍ୱାସର ଓଲଟାଟା ଜଷ୍ଟ ଅପୋଜିଟ୍ ହେଲା ସନ୍ଦେହ। ଆଉ କ'ଣ ଅଛି? ମାନେ ବିଶ୍ୱାସ ନାହିଁ ବୋଲି ତ ସନ୍ଦେହ କଲା ନା। ଆଉ ଯାହା ପାଖରେ ମନେକର ଦେଖ ଗୋଟେ ବିଶ୍ୱାସ ଅଛି, ମୋର ଜଣଙ୍କ ଉପରେ ବିଶ୍ୱାସ ଅଛି, ମୁଁ ତାକୁ ମୋର ବନ୍ଧୁ ସାଙ୍ଗ, ସିଏ ଯଦି ମୋତେ ମାରିବାକୁ ଛୁରୀ ନେଇ ଆଉଛି, ମୋର ବିଶ୍ୱାସ ଅଛି ବୋଲି ମୁଁ କହିବି ନାଇଁ ନାଇଁ, ସେ ମୋତେ ଆପଲ୍ କାଟିକିରି ଆଣିବ ବୋଲି ଛୁରୀଟା ଆଣିଛି, ମୋତେ ଆପଲ୍ କାଟିକି ଦେବ ବୋଲି, ସେଇଟା ହେଲା ବିଶ୍ୱାସ। ସନ୍ଦେହ ହେଲା କ'ଣ? ସେ ବି ଯଦି ଆପଲ୍ କାଟିବାକୁ ଛୁରୀ ଧରିଥିବ, ମୁଁ କହିଲି କ'ଣ ଛୁରୀ ଆଣିଛି ମାରିଦେବ କି? ବୁଝିପାରିଲେ ତ? ଏକ୍ଜାମ୍ପଲଟା ଠିକ୍ ହେଲା କି ନାହିଁ? ତେଣୁ ସନ୍ଦେହ ହେଲା ଯୋଉଠି ବିଶ୍ୱାସ ନାହିଁ ସେଠି ସନ୍ଦେହ। ଆଉ ସନ୍ଦେହ ଥରେ ପଶିଲେ ଇଏ ମାଡ଼ି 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 ମାଡ଼ିକି ଚାଲିଯିବ ଏକଦମ ଚାରିଆଡ଼େ।
ସାର୍, ନିହାତି ଭାବରେ ସେହିପରି ଆମ ଦର୍ଶକଙ୍କ ଉପରେ ଆମର ପୁରା ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେମାନେ ଆମ ସହିତ ଯୋଡ଼ି ହେଇକି ରହିବେ। ସବୁଦିନ ଭଳି ଆପଣମାନେ ଆଜି ବି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆମକୁ କଲ୍ କରନ୍ତୁ। ଆମ କମେଣ୍ଟ ମାଧ୍ୟମରେ ବି ଆପଣଙ୍କର ଯଦି କିଛି କ୍ୱେଶ୍ଚିନ୍, କିଛି ସଜେସନ୍ ରହିଛି, ଆମ ସହିତ ସେୟାର କରନ୍ତୁ, ଆମେ ନିହାତି ତାପରେ ଡିସ୍କସ୍ କରିବୁ।
କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ମୁଁ କହିଦିଏ। ଆମେ ଯେଉଁ ଆମର ଏ ପ୍ରୋଗ୍ରାମ ଯେଉଁ ଆରମ୍ଭରେ ଆମେ ସାଙ୍ଗେ ସାଙ୍ଗେ ଯେଉଁ ଆଉ ଗୋଟେ ଜାଗାକୁ ଯାଉଛୁ ରିପୋର୍ଟର, ଆଜି ଆମେ କୋରାପୁଟକୁ ଯିବୁ ନା, କାଲି ଆମେ ଅନୁଗୁଳରେ ଥିଲୁ, ତେଣୁ ଏଇଭଳି ଆମେ କହୁଛୁ। ତେଣୁ ଆପଣଙ୍କର ଏଣ୍ଟାୟାର ପରିବାର ଯଦି ଦେଖୁଛନ୍ତି, ଆମେ ଆଉ ଯେଉଁ ଗୋଟେ ପରିବାରକୁ ଯାଉଛୁ କୋରାପୁଟ, କେତେ ଦୂର ଭୁବନେଶ୍ୱର, ଆପଣ ବି କେଉଁ ଜାଗାରେ ଥିବେ, ସେ ପରିବାରରେ ଯାହା ଘଟୁଛି ଆପଣ ଟିକେ ସେଇଟା ଭଲ ଭାବରେ ଶୁଣନ୍ତୁ, ବୁଝନ୍ତୁ ଏବଂ ଆମେ ତାଙ୍କୁ ଯେଉଁ କୋଶ୍ଚିନ୍ ଆନ୍ସର କରିବୁ ତା ଦେହରୁ କିଛି ଶିଖନ୍ତୁ। କାରଣ ଆମେ ସମସ୍ତଙ୍କ ପାଖରୁ ଶିଖିବାର ଅଛି, ସୁଯୋଗ ଆସିଛି ଦେଖିବାର, ଶୁଣିବାର, ଶିଖିବାର, ଆଉ ତାପରେ ନିଜ ଜୀବନରେ କରିବା।
ନିହାତି ଭାବରେ ସାର୍ ଯେମିତି କହୁଥିଲେ ଗୋଟେ ପରିବାରକୁ ଯିବା, ସାର୍ ଆଜି ଆମେ ସାର୍ କୋରାପୁଟରେ ଗୋଟେ ପରିବାରକୁ ଯିବା। ଆମ ରିପୋର୍ଟର ଅଛନ୍ତି ଗୋପାଳ ପାଢ଼ୀ। ଗୋପାଳ, ଆପଣ ଏବେ କୋଉ ପରିବାରରେ ଅଛନ୍ତି, ସେମାନେ ଲକଡାଉନରେ କେମିତି ଅଛନ୍ତି?
ଓଜନ କିଛି ନାହିଁ, ଓଜନ ଜିନିଷ। ହଁ, ପ୍ରଥମ ତ ନମସ୍କାର କରିବି ସାରଙ୍କୁ।
ନମସ୍କାର ଗୋପାଳ ଭାଇ, ନମସ୍କାର।
ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ପହଞ୍ଚିଲା ପରେ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଆମେ ଯଦି କହିବା, ଲକ୍ଷ୍ମୀ ହୋତା ପରିବାର ଅଛୁ ଗୋଟେ। ତ ନିହାତି ଆମେ ଆରମ୍ଭ କରିବା ସାର୍, ଆମେ ସିଧାସଳଖ ପହଞ୍ଚିବା ଯେ ଅଙ୍ଗନବାଡ଼ି ୱାର୍କର କାର୍ଯ୍ୟରେ ସେ ସାମିଲ ଥାନ୍ତି ଆଉ ଲୋକଙ୍କ ସେବାରେ ଥାନ୍ତି। ଆଜି ବି କୋଭିଡ-19ର ଦ୍ୱିତୀୟ ପର୍ଯ୍ୟାୟରେ ବି ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସଚେତନ କରୁଛନ୍ତି, ସେବାରେ ବି ସେ 24 ଘଣ୍ଟା ରୁହନ୍ତି। ବର୍ତ୍ତମାନ ଆମେ ତାଙ୍କ ପରିବାର ସିଧାସଳଖ ଆମେ ଚିତ୍ର ଦେଖେଇବୁ। 9 ଜଣ ପରିବାର, 9 ଜଣ ରୁହନ୍ତି। ଯଦି କହିବା ପରିବାର 9 ଜଣ ରହିକି ନିଜ ପରିବାରର ପେଟ ପାଟଣା ପାଇଁ ସିଏ ସକାଳୁ ଉଠି ଯାଆନ୍ତି ଏବଂ ଲୋକଙ୍କ ସେବା କରୁଛନ୍ତି ଆଉ କାର୍ଯ୍ୟରତର ଗୋଟେ ପରିଚୟ ସିଏ କୋରାପୁଟବାସୀଙ୍କୁ ଉଦାହରଣ ସିଏ। ବର୍ତ୍ତମାନ ଆମେ ତାଙ୍କ ସହ ଆଲୋଚନା କରିବା। ଆମ ସାଥିରେ ଅଛନ୍ତି ହୋତା ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଯେହେତୁ ସୁଖୀ ପରିବାର କାର୍ଯ୍ୟକ୍ରମରେ ଆପଣ ଅର୍ଗସ ସ୍ୱାଗତ କରାଯାଉଛି। ବର୍ତ୍ତମାନ ଆମ ସାଥିରେ ଅଛନ୍ତି ଡ ହର ପ୍ରସନ୍ନ ସାର୍ ଅଛନ୍ତି। ତ ତାଙ୍କ ବର୍ତ୍ତମାନ ଆପଣ କ'ଣ କହିବେ ଯେ ଆପଣ ପରିବାର କେମିତି ଚଳୁଛନ୍ତି, ଲକଡାଉନର ବର୍ତ୍ତମାନ ପହଞ୍ଚିଲାଣି ଦ୍ୱିତୀୟ ପର୍ଯ୍ୟାୟରେ, ଯେହେତୁ ତାଲା ପଡ଼ିଛି, ଯେହେତୁ ଆପଣ ସକାଳୁ ଉଠି ଘରକୁ ପଳେଇ ଯାଆନ୍ତି, ଲୋକଙ୍କ ପାଖରେ ପହଞ୍ଚି ଯାଆନ୍ତି, ଲୋକଙ୍କ ସେବା କରିଥାନ୍ତି, ତ ପରିବାର କେମିତି ସୁଖୀରେ ଆପଣ ରହନ୍ତି? ତାଲା ପଡ଼ିଲା ପରେ ଘରର ସ୍ଥିତି କେମିତି ଅଛି ଆଉ ପୂର୍ବରୁ କେମିତି ଥିଲା, ଆଜି କ'ଣ ଅନୁଭବ କରୁଛନ୍ତି?
ପୂର୍ବରୁ ସମସ୍ତେ, ମୋ ନାଁ ହେଉଛି ଲକ୍ଷ୍ମୀ ହୋତା, ମୁଁ ଅଙ୍ଗନବାଡ଼ି ୱାର୍କର ଅଛି।
ପୂର୍ବରୁ ଆମର ଯୋଉ ଏଇ ମାନେ ଲକଡାଉନ ଯୋଉ ଆଗରୁ ଆମେ ଟିକେ ମାନେ ବାହାରେ ସମସ୍ତେ କାମଧାମ କରନ୍ତି, ଏବେ ସେ ସବୁ ବନ୍ଦ ଅଛି। ଆଉ ମୁଁ ଏମାନଙ୍କୁ ମାନେ ଯୋଉ ଆମର ଜଣେ ଭାଇ ଅଛନ୍ତି, ସିଏ ଦୋକାନ କରୁଛନ୍ତି, ଆଉ ଆମର ବ୍ରାହ୍ମଣ ପରିବାରରେ ସିଏ ପୁରୋହିତ କାମ କରୁଛନ୍ତି। ଏ ସବୁ ଯାକ ମାଧ୍ୟମରେ ଏବେ ଟିକେ ବନ୍ଦ ଅଛି, ବହୁତ କଷ୍ଟ ବି ହଉଛି। ଆଉ ଯାହା ହଉ ଭଗବାନଙ୍କ ଦୟାରୁ ସମସ୍ତେ କେମିତି ସୁଖୀରେ ରହିବା, କାହିଁକିନା ଆମର ଯୋଉ ଲକଡାଉନରେ ଆମର ଯୋଉ ଏଇ ମାନେ ସବୁ ଜିନିଷ ଯାକ ଆମେ ମାନିକିରି ଚଳୁଛେ, ଏଇଟା ବହୁତ ଖୁସି ଲାଗୁଛି। ସରକାରଙ୍କର ଯୋଉ ନିୟମ କରିଛନ୍ତି, ଆଉ ଚଳିବାଟା ତ ବହୁତ ଅସୁବିଧା ହଉଛି, ଯେହେତୁ ଯେତିକି ଆମେ ଯାହା ରୋଜଗାର କରିକିରି ଯାହା ଆଣିକିରି ଯେତିକି ଚଳୁଥିଲୁ ଖୁସି ବାସିରେ, ଏବେ ସେ ସବୁ ଟିକେ କଷ୍ଟ ହଉଛି। କଷ୍ଟ ହେଲା ସତ୍ତ୍ୱେ ବି ଆମେ କାହିଁକିନା ଖୁସିରେ ଅଛୁ।
ହଁ,
ନିହାତି ସାର୍, ଯାହା ବି ଆମେ ହତା ମ୍ୟାଡ଼ାମ ମୋର ଯାହା ବି ଆମେ ଶୁଣୁଥିଲେ, କାର୍ଯ୍ୟରେ ସେ ଅଙ୍ଗନବାଡି ୱାର୍କର ଲୋକଙ୍କ ସେବା କରିବା ପାଇଁ ସବୁଦିନ ଲୋକଙ୍କ ଦ୍ୱାରକୁ ଯାଆନ୍ତି, ଲୋକଙ୍କ ସେବା କରିଥାନ୍ତି, ନିଜ ଦାୟିତ୍ୱ ବି ନିଭେଇଥାନ୍ତି, ତା ସତ୍ତ୍ୱେ ପରିବାରକୁ ଚଳେଇବାର ବି ଗୋଟେ ଉଦାହରଣ। କଣ କହିବି, କଣ ପଚାରିବା ସାର୍, ଆଉ କଣ କହିବା ସାର୍?
ଶୁଣ ଗୋପାଳ, ମୋ କଥା ଶୁଣ ଗୋପାଳ, ତାଙ୍କୁ ସେ ମ୍ୟାଡ଼ାମକୁ ଗୋଟିଏ କଥା ପଚାରନ୍ତୁ ଯେ ମ୍ୟାଡ଼ାମ ଯେତେବେଳେ ସକାଳୁ ଯାଉଛନ୍ତି କେତେବେଳେ ଫେରୁଛନ୍ତି, ଆଉ ସେଇ ସମୟ ତକ ତାଙ୍କ ପରିବାରରେ କ'ଣ ଅନ୍ୟମାନେ ସେ ସମୟରେ କ'ଣ କରୁଥାନ୍ତି, ମାନେ କିଏ ରୋଷେଇ କରେ? କାରଣ ଯେହେତୁ ସେ ସକାଳୁ ପଳାଉଛନ୍ତି, ଆସୁଛନ୍ତି ନିଶ୍ଚୟ ଏଇ ଏବେ ଆସିଲେ, ଯୋଉ 2ଟା ପୂର୍ବରୁ ଆସିଲେ, ତେଣୁ ତାଙ୍କର ନଥିଲା ବେଳେ ଘରର ଯାବତୀୟ କାମ କିଏ କିଏ ସବୁ କରନ୍ତି ସେଇଟା ଟିକେ ବୁଝିବା।
ନିହାତି ବର୍ତ୍ତମାନ ପୁଣି ଆଉ ଥରେ ଆମେ ଫେରିବୁ ହତା ମ୍ୟାଡ଼ାମ ପାଖକୁ। ଯେହେତୁ ଆପଣ ସକାଳୁ ଯେତେବେଳେ ଆପଣଙ୍କର ନିଜର ଦାୟିତ୍ୱରେ ଅଛନ୍ତି, ଆପଣ ଫିଲ୍ଡକୁ ଯାଆନ୍ତି, ଲୋକଙ୍କ ପାଖରେ ପହଞ୍ଚିବା ସମୟରେ ଯେହେତୁ ଘର ଭିତରେ ଯେହେତୁ ଅନ୍ୟମାନେ ଯେତିକି ରହନ୍ତି, ତ ସେମାନେ ଘରର କ'ଣ ସବୁ ଦାୟିତ୍ୱ ନିଭେଇଥାନ୍ତି ଆପଣ ଫେରିଲା ଭିତରେ, ଆଉ ତାପରେ ଆପଣ ଫେରିଲା ପରେ ଯାହା କାମ ଗୁଡ଼ାକ ଆପଣ ବି ଦାୟିତ୍ୱ ଅଛି, ଆପଣ କ'ଣ କ'ଣ କରନ୍ତି, ଅନ୍ୟମାନେ ସବୁ କ'ଣ କରିଥାନ୍ତି ଆପଣଙ୍କ ଅନୁପସ୍ଥିତିରେ?
ମୋର ଝିଅ ଅଛି, ସିଏ ମେନ୍ ହେଉଛି, କାହିଁକିନା ମୋତେ ହେଲ୍ପ କରେ, ରୋଷେଇବାସରେ ବି ହେଲ୍ପ କରେ। ଏଇଠି ଆମର ମାସ୍କ ବି ତିଆରି କରୁଛୁ, କାହିଁକିନା କିଛି ସେବାରେ ଲାଗିବ ବୋଲି, ସେଥିରେ ବି ସିଏ ସହଯୋଗ କରେ। ଆଉ ଏତିକି ଦୁଃଖ ବି ଅଛି ଯେ ଯୋଉ ପରୀକ୍ଷା ବି ମାନେ ଥିଲା ସେଇଟା ବନ୍ଦ ହେଇଗଲା, ସେଥିରେ ପିଲାମାନେ ପଢ଼ାପଢ଼ିରେ ଅସୁବିଧା ହେଉଛି, ଆଉ ଏମିତି ସବୁ ଚଳନୀୟ ବି ଅସୁବିଧା।
ଆପଣଙ୍କର ଯେତେବେଳେ ଆପଣ କର୍ମରତ ବାହାରକୁ ଯାଆନ୍ତି, ସେ ସମୟରେ ଅନ୍ୟମାନେ ରୋଷେଇରେ ସାମିଲ ହୁଅନ୍ତି ନା? ରୋଷେଇ ଘରର କାର୍ଯ୍ୟ ଯାହା ଦୈନନ୍ଦିନ ଯାହା କାର୍ଯ୍ୟ ଥାଏ ତାକୁ ନେଇକି ଅନ୍ୟମାନେ ସାମିଲ କରି ସହଯୋଗ କରନ୍ତି ନା ଆପଣ ଆସିଲେ କରନ୍ତି?
ନାଇଁ, ବହୁତ ସହଯୋଗ କରନ୍ତି। ମୁଁ ଆସିଲା ବେଳେ ସେସବୁ କାମ ସରେଇ ଦିଅନ୍ତି, ଆଉ ସେତିକି ଖୁସି ଲାଗୁଛି। ଆଗରୁ କାହିଁ ସେସବୁ ଆମର ନଥିଲା, କାହିଁକିନା ଯିଏ ଯାହା କାମରେ ସବୁ ରତ ହଉଥିଲେ, ସମସ୍ତେ କାମରେ ବିଜି ରହୁଥିଲେ। ଏବେ କାହିଁକି ନା ଗୋଟେ ଘରେ ଗୋଟେ ପରିବାରରେ ବସିକିରି ଆମେ ଦୁଃଖ ସୁଖ ମାନେ ମେଣ୍ଟେନ୍ସ କରିପାରୁଛୁ, କାହାର କ'ଣ ଅସୁବିଧା କ'ଣ ନାହିଁ କଥାବାର୍ତ୍ତା ହେଇପାରୁଛୁ, କାହାକୁ କ'ଣ ଦରକାର ସେସବୁ ଉପରେ ଆଲୋଚନା କରିପାରୁଛୁ, ଆଉ ଖୁସିରେ ଟିକେ ଯାହା ବି ଖାଉଛୁ ଏକାଠି ବସିକିରି ଖୁସିରେ ଖାଉଛୁ।
ହଁ, ନାଇଁ,
ନିହାତି ଯାହା ବି ଆମେ ପୁଣି ତାଙ୍କ ମୁହଁରୁ ଶୁଣୁଥିଲେ।
ନାଇଁ, ସେ ଉତ୍ତରଟା ଠିକ ମିଳିଲାନି। ବର୍ତ୍ତମାନ ଅନ୍ୟମାନଙ୍କୁ ପଚାରନ୍ତୁ, କାରଣ ସିଏ ତ ସକାଳୁ ଚାଲିଗଲେ, 2ଟା ବେଳକୁ ଆସିଲେ। ସେଇ ଯୋଉ ଘରରେ କେତେ କାମ ଅଛି, ଝାଡ଼ୁ ମାରିବା କାମ ଅଛି, ବିଛଣା ଝାଡ଼ିବା କାମ ଅଛି, ରୋଷେଇ ତ ଖାଲି ଗୋଟିଏ କାମ ନାହିଁ, ରୋଷେଇ ଅଛି, ଲୁଗାପଟା ସଫା ଅଛି, ବହୁତ କାମ। ତେଣୁ ତାଙ୍କର କେହି ବାହାରକୁ ଯାଇପାରୁନାହାନ୍ତି। ତାଙ୍କର ଯିଏ କହିଲେ ଭାଇ ବ୍ୟବସାୟ, ଆଉ ଜଣେ କିଏ ଅଛନ୍ତି ବ୍ରାହ୍ମଣ ପୁରୋହିତ କାମ କରୁଛନ୍ତି। ସେଇମାନେ ଯେଉଁ ଘରେ ରହିଛନ୍ତି, ଯେଉଁମାନେ ବାହାରକୁ ଯାଉଥିଲେ ଘରେ ରହିଛନ୍ତି, ସିଏ ଯଦି କାମରେ ନ ଲାଗିବେ ଚିଡ଼ଚିଡ଼ା ହେବେ, ବିରକ୍ତ ହେବେ, ଚିଡ଼ଚିଡ଼ି ଲାଗିବ। ତେଣୁ ସେଇମାନଙ୍କୁ ଜଣ ଜଣ କରି ପଚାରନ୍ତୁ, ଇଏ ନଥିଲା ବେଳେ ସେ ଘରେ କ'ଣ କାମ କରୁଛନ୍ତି, ପର୍ଟିକୁଲାର କାମଟା।
ନିହାତି ଆମେ ପୁଣି ଫେରିବୁ। ଆମେ କ'ଣ କହିବେ ଭାଇ, ଯେହେତୁ ମ୍ୟାଡ଼ାମ ପଳେଇ ଯାଆନ୍ତି ବାହାରକୁ ଲୋକଙ୍କ ସେବାରେ ନିଜର କାର୍ଯ୍ୟ କରିବା ପାଇଁ, ମ୍ୟାଡ଼ାମକୁ ଅନୁପସ୍ଥିତିରେ ଯେ ଆପଣମାନେ ଘରେ ରହୁଛନ୍ତି, ଯେହେତୁ ଘରର ଯଦି କହିବେ ସକାଳୁ ଝାଡ଼ୁ କରିବା ଆରମ୍ଭ କରି, ରୋଷେଇଠୁ ଆରମ୍ଭ କରି ଲୁଗାପଟା ସଫା କରିବା, ତ ବିଭିନ୍ନ କାର୍ଯ୍ୟକ୍ରମ ଯେହେତୁ ଘରେ ରହିଛି, ତ କାର୍ଯ୍ୟ କରିବା ପାଇଁ ନିହାତି ଆମେ ଯେହେତୁ ଘର ଭିତରେ ଆମେ ରହିଛୁ, ବାହାରକୁ ଯାଉନୁ, ତ କ'ଣ କ'ଣ ଆପଣ ସହଯୋଗ କରୁଛନ୍ତି ତାକୁ ନେଇ କ'ଣ କହିବେ?
ପାଣି ଆସିଲେ ପାଣି ଧରିବା 9ଟା ବେଳକୁ, ଆଉ ଭଉଣୀକୁ ମୁଁ ସାହାଯ୍ୟ କରିବା ପାଇଁ ବୋଲି ପନିପରିବା ଏଇଟା ସବୁ ବଜାରରୁ ଯାଇକିନା ସଉଦା ଧରିକି ଆସେ, ଆଉ ରଖିନା ସବୁ ସୁରୁଖୁରୁରେ କାମ କରନ୍ତୁ।
ଅନ୍ୟମାନଙ୍କୁ ପଚାରନ୍ତୁ, ଅନ୍ୟମାନଙ୍କୁ ପଚାରନ୍ତୁ ସେମାନେ କ'ଣ ହଁ, ଅନ୍ୟମାନଙ୍କୁ ପଚାରନ୍ତୁ।
ଆପଣ କ'ଣ ସବୁ କରୁଛନ୍ତି ଘରେ? ଆପଣ କିଛି କରୁନାହାନ୍ତି, ବସୁଛନ୍ତି ଖାଲି?
କାମ କରୁଛି।
କ'ଣ କରୁଛନ୍ତି ସବୁ?
ସକାଳେ ଉଠିକି କାମ ଦାମ କରି ରୋଷେଇ କରିକିନା ଖାଉଛୁ।
କଣ କାମ? କି କାମ?
ଆଉ ତାପରେ ଘରେ ତ ରହିବା କଥା, ଆଜିକାଲି ଭାଇରସ ଧରିଛି ବୋଲିକି।
ଦେଖନ୍ତୁ, ଯେହେତୁ ନାନୀ ପଳେଇ ଯାଆନ୍ତି ଲୋକଙ୍କ ସେବା କରି, ଘର କି କି କାମ ସବୁ ଘରେ କରୁଛନ୍ତି ସକାଳୁ ଉଠିକି?
ଉଠିକି ଘର କାମ ତ ଆଉ।
କଣ କରୁଛନ୍ତି? ଝାଡୁ କରୁଛନ୍ତି, ଲୁଗା
ଝାଡୁ କରୁଛି, ଲୁଗା ସଫା କରୁଛି, ପାଣି ହେଲେ ପାଣି ଧରୁଛି।
ମିଛ କହୁଛନ୍ତି ନା ସତ କହୁଛନ୍ତି?
ସତ କହୁଛି, ମିଛ ନାହିଁ।
ଆଉ ସେ ସିଧାରେ କିଏ ବସିଛନ୍ତି ଦେଖିଲ?
ନିହାତି ଯଦି ଭାଇ ଭଉଣୀ ଅଛନ୍ତି, ସେମାନଙ୍କର ଯୋଉ ଘରର ରୋଷେଇ କରିବା, ପନିପରିବା ଆଣିବା, ଯୋଉ ବିଭିନ୍ନ ଦାୟିତ୍ୱ ରହୁଛି, ତାକୁ ବି ସହଯୋଗ କରନ୍ତି। ପୁଣି ଆଉ ଜଣେ ଭାଇ ଅଛନ୍ତି, ଆପଣ କଣ କହିବେ ଆଜ୍ଞା?
ସେ କାହିଁ ମୁହଁ ଶୁଖେଇଛନ୍ତି?
ଆଜ୍ଞା, ଭାଇରସ ବୋଲିକରି ତ ମୁଇଁ ଏଇଠି ରହିଯାଇଛି। ମୁଇଁ ଗାଁରେ ଯାଇଥିଲି, ମୁଇଁ କୋରାପୁଟରେ ରହୁଛି ବର୍ତ୍ତମାନ, ମିସ୍ତ୍ରୀ କରୁଛି। ମୁଇଁ ଗାଁରେ ଯାଇଥିଲି, ମୋର ଘର ଚୋରି ହେଇଗଲା, ମୁଇଁ ଏଇଠି ରହୁଛି। ଭାଇରସ ବୋଲିକରି ତ ଗାଡ଼ି ଗୁଡ଼ା ବନ୍ଦ, ବୁଝିଲ କି ନାଇଁ? ମତେ OIC ମିଶା ମତେ ଡାଇରେକ୍ଟ ପରମିଶନ ଜାଣନ୍ତି।
ତ ନିହାତି ଆମେ ଯେହେତୁ ଟିକେ ନିହାତି ବର୍ତ୍ତମାନ ଯଦି କହିବା ଆମେ, ବର୍ତ୍ତମାନ ନିହାତି ଯଦି କହିବା ଆମେ ପୁଣି ତାଙ୍କ ଝିଅ ସହ ଆଲୋଚନା କରିବା ଆଜ୍ଞା। ଯେହେତୁ ଝିଅ ଘରେ ବର୍ତ୍ତମାନ ଛୁଟି, ଯେହେତୁ ସେ ପରୀକ୍ଷା ଯେହେତୁ ଦେଇପାରୁନାହାନ୍ତି, ଘରେ ଆସି ଅଛନ୍ତି, ତ ତାଙ୍କୁ ମୋର ଆମେ ପରିଚୟ ରଖିବା। ସେ ବର୍ତ୍ତମାନ କୋଉ ଦାୟିତ୍ୱରେ ଅଛନ୍ତି, ଘରେ ଅଛନ୍ତି, ଘରେ ମାଆଙ୍କୁ କଣ ସହଯୋଗ କରୁଛନ୍ତି ନା ଘରେ ଖାଲି ଗଣ୍ଡଗୋଳ କରୁଛନ୍ତି, ଚୁପ୍ ହେଇକି ବସୁଛନ୍ତି, ଟିଭି ଦେଖିକି ବସୁଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା ଆଜ୍ଞା।
ବାସ୍ ଆଜ୍ଞା।
ନାଇଁ, ମାମା ଯେହେତୁ ଅଙ୍ଗନବାଡି ୱାର୍କର, ସାମାଜିକ କର୍ମୀ, ତ ସେ ସବୁବେଳେ ସକାଳେ ଡ୍ୟୁଟିକୁ ଯାଆନ୍ତି ସବୁବେଳେ।
ନିଜ ପରିଚୟ ରଖି କୁହନ୍ତୁ କଣ କରୁଛନ୍ତି ଆଜ୍ଞା?
ମୁଁ ଭାଗ୍ୟଲତା ହୋତା, ମୁଁ BBA graduate student, final ଇୟରରେ ଅଛି, ବଟ୍ ଏକ୍ଜାମ ହେଇନି ଯେହେତୁ କୋରୋନା ପାଇଁ ଏକ୍ଜାମ ସବୁ ପୋଷ୍ଟପୋଣ୍ଡ ହେଇଛି। ଆଉ ଏକ୍ଜାମ ପାଇଁ ବହୁତ ଟେନସନ ବି ଅଛି। ବହୁତ ଗୁଡାଏ ଗ୍ରାଜୁଏସନ ଷ୍ଟୁଡେଣ୍ଟ ଅଛନ୍ତି ଯୋଉମାନେ ଏକ୍ଜାମ ଦେଇ ବି ନାହାନ୍ତି, ମାଷ୍ଟର ପାଇଁ ଜଏନିଂ ବେଳେ ପ୍ରୋବ୍ଲେମ ହବ। ସେମିତି ଘରେ ତ ଅଛି, ଘରେ ପଢାପଢି ବି ଚାଲିଛି, ଦେନ୍ ମମିଙ୍କ ହେଲ୍ପ ବି କରୁଛି ସିଲେଇବା।
କଣ ସବୁ ହେଲ୍ପ କରୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ?
ସକାଳୁ ବେଲେ ମମି ତ 7ଟାରେ ତାଙ୍କର ଯେମିତି ସର୍ଭେ ଅଛି ସେ ପଳଉଛନ୍ତି, ହୋମ ଭିଜିଟ ଅଛି, ସେ ଆସିବେ 11ଟାକୁ। ତ ରୋଷେଇ ହେଇଗଲା, ପାଣି ଧରା ହେଇଗଲା, ଘର କାମ ହେଇଗଲା। ଦେନ୍ ସିଏ ମତଲବ ମୋର ଗୋଟେ ପେସନ ଅଛି ସିଲେଇବାଟା, ଯେମିତି ଏବେ ମାସ୍କ ବହୁତ ଡିମାଣ୍ଡରେ ଅଛି ଆଉ ସମସ୍ତଙ୍କୁ ଦରକାର ବି, ତ ମୁଁ ସେମିତି ସିଲାଏ ମାସ୍କ। ଦେନ୍ ଆଉ ଘରେ ଏମିତି ଭେରାଇଟି ଅଫ ଖାନା ବନାଏ।
କଣ ସବୁ ବନେଇକି ଦିଅ ମାଆଙ୍କୁ?
Sweets, then Gujarati item, dhokla like, then ବହୁତ ଗୁଡେ ମିଠା ହିଁ ବନାଏ, କାହିଁକିନା ମିଠା ମମିଙ୍କୁ ବହୁତ ପସନ୍ଦ, ସେଥିପାଇଁ ମିଠା ହିଁ ଜ୍ୟାଦା ବନାଏ।
ଆଉ ତାକୁ ପଚାରିଲା ଆଜି ସକାଳେ।
ନିହାତି ବିବିଏ ଷ୍ଟୁଡେଣ୍ଟ ଗୋଟେ ପରିଚୟ ଦେବା, ମାଆଙ୍କ ପାଇଁ ସହଯୋଗ କରିବା ପାଇଁ ସେ ଘରେ ବର୍ତ୍ତମାନ ବସିଛନ୍ତି ଆଉ ବିଭିନ୍ନ ପ୍ରକାର ମିଠା କରିକି ତାଙ୍କ ମାଆଙ୍କ ପସନ୍ଦର ମିଠା କରିକି ଦିଅନ୍ତି। ତା ସହିତ ଆମେ ଘର ଆଜ୍ଞା।
ଆଉ ଇଏ ଆଉ କିଏ ରହିଲେ ତାଙ୍କ ପରିବାର ଦେଖିଲେ?
ଆଜ୍ଞା।
ସେ ଛୋଟ ପିଲା ଯିଏ ଅଛନ୍ତି ତାକୁ ପଚାରନ୍ତୁ, ସେ କ'ଣ ଗଣ୍ଡଗୋଳ କରୁଛି କି ବିରକ୍ତ ହେଉଛି କି? ଛୋଟ ପିଲାଟି କିଏ ଅଛି?
ଆଜ୍ଞା। ଘରେ ଯେହେତୁ ସ୍କୁଲ ଛୁଟି ଅଛି, ଘରେ ସବୁ କଣ କରୁଛ ନା ଗଣ୍ଡଗୋଳ କରୁଛ, ନାନୀ ସହିତ ଗଣ୍ଡଗୋଳ କରୁଛ, ପାଟିତୁଣ୍ଡ କରୁଛ ନା ସହଯୋଗ ସାହାଯ୍ୟ କଣ କରୁଛ?
ନାଇଁ, ମୁଁ ଘରେ ଅଛି, ବାହାରେ ଖେଳିବାକୁ ଯାଇପାରୁନାହିଁ। ଘରେ ବସି ପାଠ ପଢୁଛି, ମୋ ଭଉଣୀକୁ ସାହାଯ୍ୟ କରୁଛି ରୋଷେଇ କାର୍ଯ୍ୟରେ। ତାପରେ ଘରେ ପାଣି ଆସିଲେ କିଏ ନଥିଲେ ପାଣି ଧରି ଦଉଛି। ଆଉ ଏମିତି ଘରେ ସବୁଦିନ କାମ କରୁଛି।
ଆଉ କ'ଣ ଖେଳା ଖେଳି କରୁନାହାନ୍ତି?
ଘରେ ସବୁ କାମ କରୁଛି।
କିଛି ଖେଳା ଖେଳି କରୁନାହାନ୍ତି? ଖେଳା ଖେଳି କିଛି ଖେଳା ଖେଳି କରୁଛନ୍ତି କି ଘରେ? ଖେଳିବା
ଖେଳା ଖେଳି କିଛି କରୁନ?
ନାଇଁ, ଖେଳିବାକୁ ତ ଘର ଭିତରେ ହଁ, ମୋ ଭଉଣୀ ସାଙ୍ଗରେ ଲୁଡୁ ଖେଳିଥାଉଛୁ, ବସିକିନା ଗପସପ କରିଥାଉଛୁ, ଟିଭି ଦେଖୁଛୁ।
ଘର ଭିତରେ ଖେଳୁଛ କି ନାହିଁ?
ଟିଭି ଦେଖୁଛୁ ଦି ଭାଇ ଭଉଣୀ ମିଶିକରି।
ଟିଭିରେ କ'ଣ ଦେଖୁଛ ଟିଭିରେ?
ଏମିତି ବହୁତ ମଜା ମଜଲିସ କରି ଘରେ ଅଛୁ ବା। ଆଉ ମୋ ଭଉଣୀ ମତେ ଭଲ ଭଲ ଖାଇବା କରିଦଉଛି।
ଟିଭିରେ ସବୁ ଭାଇ ଭଉଣୀ କଣ ଦେଖୁଛ?
ଟିଭିରେ ଭାଇ ଭଉଣୀ ଆମେ CID, କାର୍ଟୁନ୍ସ ଆଉ ସିରିଏଲ, ନ୍ୟୁଜ ଇତ୍ୟାଦି ଦେଖୁ।
ମହାଭାରତ ରାମାୟଣ ତ ଦେଖିବା କଥା।
ନାଇଁ, ସେଗୁଡାକ ଆମ ଟିଭିରେ ଆସୁନାହିଁ।
ଆପଣ କଣ କହିବେ, ଯେହେତୁ ଆପଣ ଗୋଟେ ଭାଇ, ଯେହେତୁ ଆପଣ କଣ କରନ୍ତି, ଆପଣ ପରିଚୟ କଣ, କଣ କହିବେ ଆଜ୍ଞା?
ମୁଁ ବିଷ୍ଣୁ ପ୍ରସାଦ ମିଶ୍ର, ମୁଁ ପୁରୋହିତ କାମ କରେ, ଯେଉଁ କାମ କରେ, ତଥାପି ଅନ୍ୟ ବିଜନେସ୍ ଟିକେ ମଧ୍ୟ କରିଥାଏ ପଦାରେ। କିନ୍ତୁ ଏ କରୋନା ପ୍ରଭାବରୁ ବର୍ତ୍ତମାନ ଲକଡାଉନ ଇଏରୁ କୌଣସି କିଛି କରିପାରୁନି, ଯାହାଦ୍ୱାରା ସବୁ କିଛି ସହିକିରି ବସିବାକୁ ପଡୁଛି। ଘରେ ବସିକିରି ଏମିତି ଚାଲିଛି, ଘରେ ନିଜର ଇଏ କର୍ତ୍ତବ୍ୟକୁ ଚାହିଁକିରି ବସି।
ଇଏ ଗୋପାଳ,
ଘରେ ଆପଣ ଅଛନ୍ତି, ନାନୀ ପଳେଇ ଯାଆନ୍ତି କାର୍ଯ୍ୟ କରିବା ପାଇଁ, କୋଭିଡ-19 ରେ ସେବା କରିବା ପାଇଁ, ଲୋକଙ୍କ ସେବାରେ ସେ ଗୋଟେ ଆଜ୍ଞା।
ହଁ ଗୋପାଳ, ଗୋପାଳ, ତାଙ୍କୁ ପଚାରନ୍ତୁ, ଯେହେତୁ ସେ ପୂଜା କରିବାକୁ ଯାଆନ୍ତି ପୁରୋହିତ, ବର୍ତ୍ତମାନ ତ ଆଉ ପୂଜା କରିବାକୁ ଯାଉନାହାନ୍ତି, ତେଣୁ ଘରେ ବସି ବସିକିରି ସେ ବିରକ୍ତ ହେଉଛନ୍ତି କି ସମୟ କେମିତି କାଟୁଛନ୍ତି? ତାଙ୍କର ଆଉ ହବି କ'ଣ ଅଛି? ସେ ପୁରୋହିତ ଲୋକ ବାହାରକୁ ଯାଉନାହାନ୍ତି, ଆଉ ଘରେ ବସିଗଲେ ଚିଡ଼ଚିଡ଼ ହେବେ, ବିରକ୍ତ ହେବେ, ସେ ସମୟଟାକୁ କେମିତି କାଟୁଛନ୍ତି? ତାଙ୍କର ଆଉ କିଛି ହବି ଅଛି କି? ଲେଖା ଲେଖି କରନ୍ତି କି?
ଦେଖନ୍ତୁ, ଯଦି କହିବା ଯେହେତୁ ଆପଣଙ୍କର ହବି କ'ଣ ଅଛି, ତା ସତ୍ତ୍ୱେ ଯଦି କହିବା ଆପଣ ପୁରୋହିତ କାମ କରୁଛନ୍ତି, ବର୍ତ୍ତମାନ ମନ୍ଦିର ତାଲା ଝୁଲୁଛି ଲକଡାଉନରେ, ବର୍ତ୍ତମାନ ଆପଣ ଘରେ ଅଛନ୍ତି, ଘରେ ଯେହେତୁ ଅଛନ୍ତି ନିହାତି ବିରକ୍ତ ଲାଗିବ, ଚିଡ଼ଚିଡ଼ି ବି ଲାଗିବ। ଯଦି କହିବା ଆପଣ ବର୍ତ୍ତମାନ କେମିତି ଦୈନନ୍ଦିନ ଦିନ କଟାଉଛନ୍ତି, ତା ସହିତ ଆପଣ ହବି କ'ଣ ଅଛି, ଘରେ କେମିତି ଅନ୍ୟମାନଙ୍କ ସହିତ ସ୍ନେହ ମମତା ସହିତ ବାନ୍ଧିକି ଅଛନ୍ତି, ନା ଲକଡାଉନର ପୂର୍ବରେ ଘର ଭିତରେ ସ୍ନେହ ମମତା କେମିତି ଥିଲା, ବର୍ତ୍ତମାନ ତାଲା ବନ୍ଦ ପରେ କେମିତି ଅଛି, ତାକୁ ନେଇ କ'ଣ କହିବେ?
ପୂର୍ବରୁ ଆମର ଯୋଉ ଭାଇ ଭଉଣୀଙ୍କର ସମ୍ପର୍କ ଯେତିକି ସ୍ନେହ ଆଦରରେ ରହିଛି, ସେତିକି ସବୁବେଳେ ରହି ଆସିଛି। ଆଉ ମୋର ଗୋଟେ ବଡ ହବି ଥାଏ ଯେ ମୁଁ ଟିକେ କବିତା ପତ୍ର ଲେଖେ। ଏ ସମୟରେ ଯୋଉ ବେକାର ଲକଡାଉନ ଅବସ୍ଥାରେ ମୁଁ ଟିକେ ବସିକିରି କବିତା ପତ୍ର ଲେଖିଥାଉଛି, ସେତିକିରେ ଟାଇମ ପାସ୍।
ଗୋଟେ ଯାହା ଗୋଟେ କବିତା।
ତାଙ୍କ କବିତା କୁହ ପଢିବାକୁ।
ଟିକେ ଆଚ୍ଛା।
ନିହାତି ସାର୍ ତ ଭାଇ ତ ଅଛନ୍ତି, ବର୍ତ୍ତମାନ ସେ କବିତା ବି ଲେଖନ୍ତି, ଦାସକାଠିଆ ବି ସେ କରନ୍ତି।
ତାଙ୍କ କବିତା ଟିକେ ପଢନ୍ତୁ, ଗୋଟେ କବିତା ପଢନ୍ତୁ।
ତାଙ୍କ ମୁହଁରୁ କବିତା ବର୍ତ୍ତମାନ ଶୁଣିବା, ସେ କବିତା ଗୋଟେ କହିବେ ବୋଲି କହିଛନ୍ତି, ତାଙ୍କ ମୁହଁରୁ ଆମେ କବିତା ଗୋଟେ ଶୁଣିବା।
ଆଚ୍ଛା, ମୁଁ ନିହାତି ମୋର ଏଇ ଅଳ୍ପ ଦିନ ତଳେ ଲେଖିଥିବା ଗୋଟେ କବିତାଟିଏ, ଯୋଉଟା କି କେବଳ ଅତୀତଟିଏ, ମାନେ ଅତୀତକୁ ନେଇକରି ଯେକୌଣସି ସ୍ମୃତିଟିଏ ରଖିଛି। ଅତୀତ ଫଗୁଣ ସାଉଁଟି ଖୋଜୁଛି ଚୈତି ଝଞ୍ଜାରୁ ବସନ୍ତ ପ୍ରୀତି, ହଜିଲା ଶ୍ରାବଣ ଆଖିରେ ଲୋତକ ଦକ୍ଷିଣ ବରଷା ଭୋଦୁଅ କତି। ସପନ ଛଡ଼ାଏ ସ୍ମୃତିର ବିଛଣା ନିଶିଥିନି କୋଳେ ଜାଗର ଜାଳି, ଭବିଷ୍ୟତ ଏଠି ଅନ୍ଧାର ଅର୍ଗଳ ବର୍ତ୍ତମାନ ସାଜେ ଝରା ଶେଫାଳି। ଆଲୁଅ ଭିତରେ ଅନ୍ଧାରର ସତ୍ତା ସତ ସାଜିଥାଏ ଭଙ୍ଗା କଣ୍ଢେଇ, ସାଇତା ଜଞ୍ଜାଳ ଜୀବନର ମାନେ ମନ ମରିଚିକା ଟାଙ୍ଗରା ଭୂଇଁ। ଓଠୁ ଫେରା କଥା ଅନ୍ତର ଜଳାଏ ସ୍ପନ୍ଦନ ଦିଅଇ ସ୍ମୃତି ଆହୁତି, ହୃଦୟ ଚେତନା ଜଗାଏ ବେଦନା ଉତ୍ତରର ମାନେ କେବଳ ଇତି। ପଛେ ପଛେ ରହି ଛାଇ କହୁଥାଏ ଖୋଜିଲା ମନର ହଜିଲା ଭାବ, ପ୍ରତିଟି ମୁହୂର୍ତ୍ତ ସମୟ ବୁଝାଏ ହଜିଲା ଚିଜ କି ଆପଣା ହେବ। କୌଣସି ଜିନିଷ ଗୋଟେ ହଜି ଯାଇଥିଲେ ତାହା କେବେ ଆଉ ପାଇବାଟା ଟିକେ କଷ୍ଟ। ଏଇ ବିଷୟ ନେଇକରି କବିତାଟି ମୋର ରଚନା।
ଯଦି କହିବା ଛୋଟ ପରିବାର, ଯଦି କହିବା ବିଭିନ୍ନ ସ୍ତରରେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି ସାର୍, ଆଉ କବିତା ଦାସକାଠିଆ ବି ତାଙ୍କର ହବି। ଆଉ ଯେ ସେପଟେ ନାନୀଙ୍କ କଥା କହିବା, ସେ ଯେହେତୁ ଅଙ୍ଗନବାଡି ୱାର୍କରରେ ଲୋକଙ୍କୁ ସେବା କରୁଛନ୍ତି, ବର୍ତ୍ତମାନ କୋଭିଡ-19ରେ ବି ଲୋକଙ୍କୁ ସେବା କରିବା ପାଇଁ ଲୋକଙ୍କ ପାଖରେ ସକାଳୁ ଚାଲି ଯାଇଥାନ୍ତି। ତା ସତ୍ତ୍ୱେ ଭାଇମାନେ ଆଉ ଝିଅ ସେପଟେ ରହିଲା, ଝିଅ ରହିଲେ, ଏପଟେ ଭଉଣୀ ରହିଲେ, ଆର ଜଣ ଭାଇ ରହିଲେ, ସମସ୍ତ ମୋର ଗୋଟିଏ ପ୍ରତିକ୍ରିୟା ଆସୁଛି। ଆଉ ସମସ୍ତେ ଯେମିତି ସମସ୍ତଙ୍କୁ ସହଯୋଗ କରିବା ଏବଂ ପରିବାର ସକାଳୁ ସନ୍ଧ୍ୟା ଭିତରେ ଯାହା ଦୈନିକ କାର୍ଯ୍ୟ ଅଛି ତାକୁ ତୁଲେଇକି ଖୁସିରେ ସମସ୍ତେ ଏକାଠିରେ ବସି ଖାଇକି ଦିନଟା କଟେଇବା, ଯାହା ବି ଶୁଣୁଥିଲେ ସାର୍।
ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସେ ଯେଉଁ ଆମର ଯେ ଭଉଣୀ ଯିଏ ଅଙ୍ଗନବାଡ଼ିରେ କାମ କରୁଛନ୍ତି, ଆଜି ସେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ତାଙ୍କୁ କୁହନ୍ତୁ, ଏଇ ଯେଉଁ ବର୍ତ୍ତମାନ ସେ ଯେଉଁ ବାହାରକୁ ଯାଉଛନ୍ତି, ଯେଉଁ ଦେଖୁଛନ୍ତି ଲୋକମାନେ ଯେଉଁମାନେ ନିୟମ ମାନୁନାହାନ୍ତି, ସେ ତାଙ୍କୁ କେମିତି ବୁଝାଉଛନ୍ତି?
ଆଜ୍ଞା, ଦେଖନ୍ତୁ, ଆପଣ ତ ପ୍ରଥମ ସାର୍ ଧନ୍ୟବାଦ ଦେଇଛନ୍ତି, ଯେହେତୁ ଆପଣଙ୍କର ପରିବେଶକୁ ନିଜ ଘର ଭିତରେ ସଚେତନ କରୁଛନ୍ତି, ଆପଣ ବି ଦୂରତା ବଜାୟ ରଖୁଛନ୍ତି, ଘର ଭିତରେ ବି ସୁସ୍ଥ ରଖିବା ପାଇଁ ଆପଣଙ୍କ ଦାୟିତ୍ୱ ଅଛି। ତା ସତ୍ତ୍ୱେ ଯେହେତୁ ଆପଣଙ୍କ ଦାୟିତ୍ୱ ନେଇଛନ୍ତି, ଲୋକଙ୍କ ଦ୍ୱାରକୁ ସକାଳୁ ଯାଉଛନ୍ତି, ତ ସେଇଠି କ'ଣ ଅନୁଭବ କରୁଛନ୍ତି, ସେମାନଙ୍କୁ କେମିତି ସଚେତନ କରୁଛନ୍ତି, ସେମାନେ କେତେ ମାତ୍ରା ସଚେତନ ଅଛନ୍ତି, ତାକୁ ନେଇ ଘରକୁ ଆପଣ ଫେରିଲା ପରେ ଆପଣଙ୍କୁ ଆତ୍ମସନ୍ତୋଷ ଲାଗୁଛି କି, କ'ଣ କହିବେ?
ମୋ ଏରିଆ ବହୁତ ମାନେ କ୍ରିଟିକାଲ ଏରିଆ, ମାନେ ବହୁତ ପୁରା ମାନେ ଆମର ଲୋକେଷ୍ଟର ଅଛନ୍ତି। ସେଠି ହଉଛି ଗୋଟେ ଜିନିଷ, ସେମାନଙ୍କୁ ଦୂରତା ବଜେଇ ରଖିବା ବା ବାହାରେ ଛେପ ପକେଇବା ବା ସେମାନେ ଏକାଠି ନ ବସିବା, ଏକାଠି ନ ଖେଳିବା, ସେ ଜିନିଷ ଉପରେ ଆମର ସବୁ ସଚେତନ ଦିଆଯାଉଛି। ଆଉ ସେସବୁ ନେଇକିରି ଆମେ କଣ କରୁଛୁ ନା ସେମାନଙ୍କୁ ବୁଝାଉଛୁ, ନାଇଁ ଏକାଠି ମିଶିବନି କି ମାନେ ଯଦି କାହାକୁ କାଶ କଣ ହେଲା ସାଙ୍ଗେ ସାଙ୍ଗେ ମେଡିସିନ ଖାଇବ, ଏ ଉପରେ ସବୁ ଆମର ସେମାନଙ୍କୁ ପରାମର୍ଶ ଦିଆଯାଉଛି। ଆଉ ଯଦିଓ କୋଉଠି କାରଣ ହଠାତ୍ ଯଦି ଆମେ ଦେଖିଲୁ କାହାକୁ ଜ୍ୱର କି ଥଣ୍ଡା କି କଣ ହେଇଛି, ସାଙ୍ଗେ ସାଙ୍ଗେ ଆମେ ମେଡିକାଲ ବି ପଠାଉଛୁ, ୱିଥ୍ ମାସ୍କ ସବୁବେଳେ ପିନ୍ଧିବାକୁ କହୁଛୁ, ଆଉ ଦୂରତା ମେଣ୍ଟେନ୍ସ କରିବାକୁ କହୁଛୁ। ଏଇ ଜିନିଷ
ନିହାତି କହୁଛନ୍ତି, କିନ୍ତୁ
ବହୁତ ବହୁତ ମୋ ଏରିଆ ବହୁତ ସଚେତନ ଅଛନ୍ତି ଆଉ ବହୁତ ଭଲ ଲାଗୁଛି ବି ସେମାନେ ଏଇ ଜିନିଷ, କାହିଁକି ନା ଦୁଃଖ ବି କରୁଛନ୍ତି ଯେ ବାହାରକୁ ସବୁବେଳେ ସେମାନେ ଖଟିକିରି ଖାଉଥିଲେ, ସେଇ ଜିନିଷଟା ବନ୍ଦ ହେଇଯାଇଛି, ସେମାନେ ବି ଦୁଃଖ କରୁଛନ୍ତି। ଆଉ ତା ସତ୍ତ୍ୱେ ବି କାହିଁକି ନା ରୋଗଟା କେମିତି ସମସ୍ତଙ୍କୁ ନ ଆସୁ ବୋଲି ସେମାନେ କାହିଁକି ନା ଖୁସି ବି ଅନୁଭବ କରୁଛନ୍ତି।
ଆଚ୍ଛା, ଲାଷ୍ଟ
ଝିଅ ଆପଣ କେବେ ଯେତେ ଘରୁ ଫେରିଲା ପରେ ଆପଣଙ୍କ ଅପେକ୍ଷାରେ ଘରକୁ ଆସିଲା ଚିଡ଼ଚିଡ଼ ହେଇ ଗାଳି କରେ ନା ଆପଣ କଣ କୁହେ?
ବ୍ୟୁଟିଫୁଲ। ଏଇ ଗୋଟେ
ନାଇଁ ନାଇଁ, ମୋ ଝିଅ ସେମିତି କିଛି ନାହିଁ, ଝିଅ ନାହିଁ ଭାଇ ନାହିଁ, କାହିଁକି ନା ଆମ ପରିବାରରେ ବହୁତ ମତେ ସପୋର୍ଟିଂ କରୁଛନ୍ତି। ଆଉ ଝିଅ ବି ମାନେ ବହୁତ ଭଲ ଭଲ ଆଇଟମ ବି ଏ ଟାଇମରେ ଯାହା ହଉ ଗୋଟେ ଶିଖି ଯାଇଛି, ଆଉ ସବୁଦିନ ଗୋଟେ ଗୋଟେ ଭେରାଇଟି କରିକିରି ଦଉଛି, ସେତିକି ବି ଖୁସି ଲାଗୁଛି। ଯାହା ହଉ ଏ ବୟସରେ ମାନେ ସିଏ ଯୋଉ ପଢାପଢି ଭିତରେ ରହିକିରି ବି ଗୋଟେ ମାନେ ଜିନିଷ କରିପାରୁଛି, ମତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ।
ଗୋପାଳ ତାଙ୍କୁ ଆମ ତରଫରୁ ବହୁତ ଧନ୍ୟବାଦ ଦେଇଦିଅନ୍ତୁ। କାହିଁକି ନା ଦେଖନ୍ତୁ, ଏ ସମୟରେ ସମସ୍ତେ ଘରେ ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ବାହାରକୁ ଯାଉଛନ୍ତି, ରିସ୍କ ନେଉଛନ୍ତି, ସେବା କରୁଛନ୍ତି ଏବଂ ସେଠୁ ବିରକ୍ତି ହେଇକିରି ଆସୁନାହାନ୍ତି, ଆନନ୍ଦ ମନରେ ଆସିଲା ବେଳକୁ ଘରେ ସୁଖ ଶାନ୍ତି। ତେଣୁ ଅର୍ଗସ ତରଫରୁ ତାଙ୍କୁ ଧନ୍ୟବାଦ ଦେଇଦିଅନ୍ତୁ। ଆଉ ସେ ବିଷ୍ଣୁବାବୁ ଯେଉଁ ବସିଛନ୍ତି, କବିତା ପଢ଼ିଲେ, ତାଙ୍କୁ କହିଦିଅନ୍ତୁ ମୁଁ ବି ତାଙ୍କୁ ଜାଣେ, କାରଣ ସିଏ କୋରାପୁଟ ପାଇଁ ଦାମନଯୋଡ଼ିରେ ଯେଉଁ ବର୍ଷା ସାହିତ୍ୟ ସଂସଦ ଅଛି, ବର୍ଷକ ତଳେ ସେଠି ଯାଇକିରି କବିତା ପଢ଼ିଥିଲେ, ମୁଁ ବି ଶୁଣିଥିଲି। ତେଣୁ ତାଙ୍କୁ ସେ ଧନ୍ୟବାଦ ଦେଇଦିଅନ୍ତୁ। ଆଉ ଅର୍ଗସ ତରଫରୁ ଆମେ ସମସ୍ତଙ୍କୁ ଦେଉଛୁ, ସ୍ପେଶାଲି ଆମ ଗୋପାଳ ଭାଇକି ବି ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଗୋପାଳ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଗୋପାଳ ପାଢ଼ୀ, ଆମ କୋରାପୁଟ ପ୍ରତିନିଧି, ଯେ ଏମିତି ଗୋଟେ ଘରକୁ ଯାଇଥିଲେ ଯାହାଙ୍କ ପାଖରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଲା। ଗୋଟେ ସିଏ ଅଙ୍ଗନବାଡ଼ି କର୍ମୀ ହୋଇକି ମଧ୍ୟ ଏତେ ପରିବାରରେ ମ୍ୟାନେଜ କରିକି, ବାଲାନ୍ସ କରିକି, ବାହାରେ ଲୋକଙ୍କ ସେବା କରିବା, ଘରେ ସୁଖ ଶାନ୍ତିରେ ରହିବା, ତା ଏଇଟା ନିହାତି ଭାବରେ ଶିଖିବା କଥା ଆମର ସେଇ ପରିବାରରୁ। ସେ ଯେମିତିକି ଦେଖୁଥିଲେ କି ବାହାରେ ଆଉ ଘରେ ଦିଟାକ ସେମିତି କେମିତି ବହୁତ ଭଲସେ ବାଲାନ୍ସ କରୁଛନ୍ତି। ତ ସେମିତି ଆଉ କ'ଣ କ'ଣ ଟିପ୍ସ ରହିଛି ଯୋଉଟାକି ଆମେ ବାହାର ମାନେ ପ୍ରଫେସନାଲ ଲାଇଫ ହଉ ୟା ଘର ଫ୍ୟାମିଲି ଲାଇଫ ହଉ, ଦିଟାକ ଇକ୍ୱାଲି ବାଲାନ୍ସ କରିପାରିବା?
ନାଇଁ, ଇଏ ସବୁ ଆମର ମନୋବୃତ୍ତି ଉପରେ ନିର୍ଭର କରେ, ଆମର ମନୋବୃତ୍ତି ଉପରେ ନିର୍ଭର କରେ। ଆଜି ଜଣେ ଭଦ୍ର ମହିଳା ମୋ ସାଙ୍ଗେ କଥାବାର୍ତ୍ତା କରିଥିଲେ ଫ୍ୟାମିଲି କାଉନସେଲିଂ ପାଇଁ। ମୁଁ ସବୁ ତାଙ୍କୁ କହିଲି, ଆପଣ ଗୋଟେ କାଗଜ କଲମ ଧରନ୍ତୁ, ଆପଣ ସକାଳୁ ଉଠି ସଞ୍ଜ ଯାଏ ଯେଉଁ କାମ କରୁଛନ୍ତି ସେଥିରୁ କେତେଟା କାମ ନିଜସ୍ୱ ଇଚ୍ଛାରେ କରୁଛନ୍ତି ଏବଂ କେତେଟା କାମ ପ୍ରେସରାଇଜ କରି କରୁଛନ୍ତି। ସେ କହିଲେ, ସାର୍, ପ୍ରେସରାଇଜ କରେ ତ ଆଉ ଇଚ୍ଛା କାହାର ହୁଏନି। ମୁଁ କହିଲି, ମୋତେ ଜେନେରାଲ କଥା କୁହନ୍ତୁନି, ଆପଣ ଲିଷ୍ଟ କରନ୍ତୁ, ଦେଖିବେ 99% କାମ ଆପଣ ଯେଉଁଟା ନିଜେ ଚାହୁଁଛନ୍ତି କରୁଛନ୍ତି ନା ଆଜ୍ଞା? ହଁ, ନିଜେ ଚାହୁଁଛନ୍ତି ଯଦି ବି କିଏ ଆପଣଙ୍କୁ ମନେକର ଆପଣଙ୍କ ଦେହ ଟାୟାର୍ଡ, ଆପଣଙ୍କ ଇଚ୍ଛା ନାହିଁ, କିନ୍ତୁ ଆପଣଙ୍କର ପୁଅ କହିଲା, ମା ମୁଁ ଏଇଟା ଖାଇବି, କିନ୍ତୁ ଯେହେତୁ ପୁଅ କହୁଛି ତେଣୁ ଆପଣ ବି ଇଣ୍ଟରେଷ୍ଟ ନେଇକିରି କଲେ, ଯଦି ତ ସେତେବେଳେ କରିବାକୁ ଇଚ୍ଛା ନାହିଁ, ଦେହଟା ନା, ହଁ ଆଜ୍ଞା। ତେଣୁ ଆମେ ଏଇ ଯେଉଁ ଭଦ୍ର ମହିଳା ଅଙ୍ଗନବାଡ଼ି ୱାର୍କର ସକାଳୁ ଯାଉଛନ୍ତି ଏବଂ ଆସୁଛନ୍ତି ଦିନ 2ଟା ବେଳକୁ ଆସୁଛନ୍ତି, କେତେ ସିଆଡ଼େ ସେ ତ ବସିବା ନାହିଁ, ତାଙ୍କର କେଉଁ ଅଫିସ କି ନାହିଁ, ଘର ଘର ବୁଲିବେ, ଲୋକଙ୍କୁ ସଚେତନ କରାଇବେ, ଲୋକଙ୍କୁ ବୁଝେଇବେ, ବହୁତ ପ୍ରକାର ଲୋକ ଅଛନ୍ତି, କେଉଁଠି ଆଲୋଚନା ହେବ, କେଉଁଠି ଯୁକ୍ତି ହେବ, କିନ୍ତୁ ଘରକୁ ଆସିଲା ବେଳକୁ ଦେଖନ୍ତୁ ସେ ଏବେ ଆସି ପହଞ୍ଚନ୍ତି, ହସ ହସ ମୁହଁ ଅଛି। କାହିଁକି ନା ସେ ତାଙ୍କର କାମକୁ ଭଲ ପାଉଛନ୍ତି। ପ୍ରଥମ କଥା ହେଲା, ଯିଏ ତାଙ୍କର କାମକୁ ଭଲ ପାଇବେ, କାମରେ ଦାୟିତ୍ୱକୁ ଭଲ ପାଇବେ, ସେ କେବେ କ୍ଳାନ୍ତ ହେବେ ନାହିଁ, ସେ କେବେ ବିରକ୍ତ ହେବେ ନାହିଁ, ସେ କେବେ ଚିଡ଼ଚିଡ଼ା ହେବେ ନାହିଁ, ବରଂ ଖୁସି ହେବେ ପ୍ରଭୁଙ୍କ ପାଖରେ ଯେ ମୁଁ ଏଭଳି ସେବା କରିବାର ସୁଯୋଗ ପାଇଛି, ଯେଉଁଥିପାଇଁ ମୋତେ କର୍ମରେ ଆନନ୍ଦ। ତେଣୁ ଯେଉଁମାନେ କାମକୁ ଭଲ ପାଆନ୍ତି ଏ ନମ୍ବର ହେଲା। ତେଣୁ ସେ ଘରୁ ହସି ହସିକିରି ଗଲେ, ହସି ହସିକିରି କାମ କଲେ, ଆଉ ହସି ହସିକିରି ଘରକୁ ଫେରିଲେ ହସ ମୁହଁରେ। ତେଣୁ ସେ ବିରକ୍ତ ହେବାର ପ୍ରଶ୍ନ ନାହିଁ, ନମ୍ବର 1। ନମ୍ବର 2, ଘରେ ଯେଉଁମାନେ ଅଛନ୍ତି ଦେଖନ୍ତୁ, ତାଙ୍କର ଜଣେ ଭାଇ ସିଏ ହେଉଛନ୍ତି ପୁରୋହିତ କାମ, ମନ୍ଦିର ଯାଆନ୍ତି, ଆଉ ଜଣେ ଭାଇଙ୍କର ବ୍ୟବସାୟ, ସେ ବିଜନେସ୍ କରିବାକୁ ଯାଆନ୍ତି। ତେଣୁ ବିଭିନ୍ନ ପ୍ରକାର କାମ କରୁଛନ୍ତି। ଝିଅଟି ତାଙ୍କର BBA ପଢ଼ୁଛି, ପୁଅ ଦେଖନ୍ତୁ ସାନ। ତେଣୁ ଏଇଭଳି ଭାବରେ ବିଭିନ୍ନ ପେଶାରେ ସମସ୍ତେ ଅଛନ୍ତି, କିନ୍ତୁ ଲକ୍ଷ୍ୟ ଗୋଟିଏ, ଲକ୍ଷ୍ୟ ଗୋଟିଏ କ'ଣ ତାଙ୍କର ଜଣାପଡ଼ୁଛି ଯେଉଁ ହିସାବରେ ସେମାନେ ସବୁ ଅଛନ୍ତି। ଏଡ଼େ ବଡ଼ ପରିବାର ଏତେ ସହଜ କଥା ନୁହଁ, ବହୁତ ପ୍ରକାର ସମସ୍ୟା ଥିବ ଏବଂ ମାନେ ଆର୍ଥିକ ସମସ୍ୟା ଥାଇପାରେ, ରହିବା ଅସୁବିଧା ଥାଇପାରେ, କିନ୍ତୁ ଆମ ଗୋଟିଏ ଲକ୍ଷ୍ୟ କ'ଣ ନା ଆମେ ସବୁ ଦୁଃଖରେ ବି ହସିବା, ସବୁ ଅସୁବିଧା ସତ୍ତ୍ୱେ ବି ସୁବିଧା ଭାବିବା, ସବୁ ନାହିଁ ଭିତରେ ହଁ ଟିକେ ଖୋଜିବା, ସୁଖ ଶାନ୍ତିରେ ରହିବା। ସେଇଠି ଦେଖିଲ ଝିଅ ତାର ପାଠ ପଢ଼ା ବିଷୟରେ କହୁଛି, ସେପଟେ କହୁଛି ନାହିଁ ମୁଁ ମମିକି ଦିଏ, ମିଠା କରି ଦିଏ, କାରଣ ମମିଙ୍କର ଏକରାତି। ସେଇ ଯେଉଁ ବନ୍ଧନଟା, ସେ ଯେଉଁ ପରସ୍ପରର ସେୟାରିଂଟା, କେୟାରିଂଟା, ତା ହିଁ ବଡ଼ କଥା। କାମ ବଡ଼ ନୁହଁ, ଭାବିଲେ ଠାକୁର ନ ଭାବିଲେ ପଥର। ତେଣୁ ୱାର୍କ ଲାଇଫ୍ ବାଲାନ୍ସ, ଗୋଟେ ହେଲା ବ୍ୟକ୍ତିଗତ ଜୀବନ, ଆଉ ଗୋଟେ ହେଲା ପେଶାଗତ ଜୀବନ, ଜୀବନ ଆଉ ଜୀବିକା। କିନ୍ତୁ ଯିଏ ଚାହିଁବ ଖୁସି ରହିବା ପାଇଁ ତାକୁ କେହି ବନ୍ଦ କରିପାରିବେନି। ଖାଇଲେ ଖୁସି, ନ ଖାଇଲେ ଖୁସି, ପାଇଲେ ଖୁସି, ନ ପାଇଲେ ଖୁସି। ତେଣୁ ଏଇଟା ଆମର ମନୋବୃତ୍ତି ଉପରେ ନିର୍ଭର କରେ, ମନୋବୃତ୍ତି ଉପରେ ନିର୍ଭର କରେ।
ସେ ନିହାତି ଭାବରେ ଆଉ ଜଣେ ଦର୍ଶକଙ୍କ ପ୍ରଶ୍ନ ରହିଛି, ସିଧାସଳଖ ତାଙ୍କ ପ୍ରଶ୍ନ ନେବା। ପରିବାରରେ ସୁଖ ଶାନ୍ତି ପାଇଁ ଭଲ ପାଇବା ଓ ବିଶ୍ୱାସ କେତେ ଜରୁରୀ? ଭଲ ପାଇବା ଅବା ପରସ୍ପର ମଧ୍ୟରେ ବିଶ୍ୱାସ ରହିବା କେଉଁଟା ଅଧିକ ଆବଶ୍ୟକ?
ନାଇଁ ଦେଖ, ଭଲ ପାଇଲେ ବିଶ୍ୱାସ ଆସିବ, ଆଉ ବିଶ୍ୱାସ ରହିଲେ ଭଲ ପାଇବ। ଯଦି ମନେକର ମୁଁ ମୋ ଭାଇକି ବିଶ୍ୱାସ କରୁଛି, ଅଟୋମେଟିକାଲି ଭଲ ପାଇବାଟା ଆସିଗଲା, କାରଣ I trust ହିମ୍, ମୁଁ ତାକୁ ବିଶ୍ୱାସ କରୁଛି, ସେ ମୋର ଆପଣାର, ସେ ମୋର ଆସେଟ୍, ସେ ମୋର ଦମ୍ଭ, ମୋର ଶକ୍ତ, ମୋର ବଳ, ମୋର ସମ୍ବଳ। ମୁଁ ବିଶ୍ୱାସ କରୁଛି, ମୁଁ ତେଣୁ ଆରାମରେ ଅଛି, ମୋ ଭାଇ ମୋ ପାଖରେ ଅଛି, ମୋର ଆଉ ଡର ନାହିଁ। ତେଣୁ ତ ସେ ଭଲ ପାଇବା ନହେଲେ ତ ବିଶ୍ୱାସ ଆସିବନି। ତେଣୁ ଭଲ ପାଇବା ଆଉ ବିଶ୍ୱାସ ଏ ଦୁଇଟାକ ପାଖାପାଖି। କିନ୍ତୁ ଆଉ ଗୋଟେ କଥା, ମନେକର ମୁଁ ଜଣେ ବାପ ତା ପୁଅକୁ ଭଲ ପାଉଛି, କିନ୍ତୁ ବିଶ୍ୱାସ ନାହିଁ। ଭଲ ପାଉଛି କିନ୍ତୁ ଜାଣିଛି ଯେ ବେଳେବେଳେ ପୁଅ ମୋତେ ମିଛ କହିଦେଇଛି, ବେଳେବେଳେ ଆଗରୁ ପୁଅ ଏମିତି ନଥିଲା, ଏବେ ଯେମିତି ଅନେକ ଲୋକ କହନ୍ତି ପୁଅ ବାହାଘର ପୂର୍ବରୁ ଠିକ୍ ଥିଲା, ବାହାଘର ପରେ ଚେଞ୍ଜ ହେଇଗଲା, ବହୁତ ମିଛ କହୁଛି, ବହୁତ ଲୁଚଉଛି ଏବଂ ମୁହଁରେ ଗୋଟେ କଥା ପଛରେ ଗୋଟେ କଥା କହୁଛି। ଏଠି ଭଲ ପାଇବା ଅଛି କିନ୍ତୁ ବିଶ୍ୱାସ ନାହିଁ। ତେଣୁ ଭଲ ପାଇବା ଅପେକ୍ଷା ବଡ଼ ଜିନିଷ ହେଉଛି ବିଶ୍ୱାସଟା। ବିଶ୍ୱାସଟା ହେଉଛି ସବୁଠୁ ବଡ଼ କଥା। କାରଣ ଭଲ ପାଉଛନ୍ତି ସମସ୍ତେ, ସମସ୍ତଙ୍କୁ ଭଲ ପାଉଛନ୍ତି। ବାପ ପୁଅକୁ ଭଲ ପାଇବ, ମା ଝିଅକୁ ଭଲ ପାଇବ, ଭାଇ ଭାଇକୁ ଭଲ ପାଇବ, ସ୍ୱାମୀ ସ୍ତ୍ରୀକି, ସ୍ତ୍ରୀ ସ୍ୱାମୀକି ଭଲ ପାଇବ। ଭଲ ପାଇବାଟା ରହିଛି, କିନ୍ତୁ ଭଲ ପାଇବା ସହିତ ଯଦି ବିଶ୍ୱାସ ନାହିଁ, ବିଶ୍ୱାସ ବଦଳରେ ସନ୍ଦେହ ଆସିଯାଇଛି, ସେ ଭଲ ପାଇବାଟାର କିଛି ମୂଲ୍ୟ ରହିବ ନାହିଁ। ଯଦି ଆମର କଥା ନାହିଁ, କର୍ପୂର ଉଡ଼ି ଯାଇଛି, ଖାଲି କନାଟା ପଡ଼ିଛି। ତେଣୁ ସେ ଭଲ ପାଇବାର କିଛି ମୂଲ୍ୟ ନାହିଁ। ଆମେ କ'ଣ କୁକୁର ବିଲେଇକୁ ଭଲ ପାଉନୁ କି? ଆମେ ଯେଉଁ ପେଟ୍ ରଖୁଛୁ, କୁକୁର ବିଲେଇକି ବି ଭଲ ପାଉଛୁ, କିନ୍ତୁ ସେଥିରେ କ'ଣ ଅଛି? ଗୋଟେ ମୋବାଇଲଟେ କିଣୁଛୁ, ତାକୁ ବି ଭଲ ପାଉଛୁ, ଟିକେ ମଇଳା ହେଲେ ପୋଛି ଦେଉଛୁ, ତଳେ ପକେଇବାକୁ ଦଉନୁ। ଭଲ ପାଇବା ବିଭିନ୍ନ ପ୍ରକାର, କିନ୍ତୁ ଯେଉଁଠି ବିଶ୍ୱାସ ନାହିଁ, ବାପା କହୁଛି ପୁଅର ମୋ ଉପରେ ବିଶ୍ୱାସ ନାହିଁ, ପୁଅ କହୁଛି ମୋର ବାପାଙ୍କ ଉପରେ ବିଶ୍ୱାସ ନାହିଁ, ବଡ଼ ଭାଇ କହୁଛି ସାନ ଭାଇ ଉପରେ ବିଶ୍ୱାସ, ସାନ ଭାଇ କହୁଛି ବଡ଼ ଭାଇ ଉପରେ ନାହିଁ। ଗୋଟିଏ ପରିବାରରେ ତିନି ଚାରି ଭାଇ ଅଛନ୍ତି, କିନ୍ତୁ ନିଜ ନିଜ ଘରେ ପଶିଛନ୍ତି, ରୁମ୍ରେ ପଶିଛନ୍ତି। ବାହାରିଲା ବେଳକୁ ଡାଇନିଂ ଟେବୁଲରେ ଖାଇଲା ବେଳକୁ ଆ ମୁହଁ ଏଡ଼େ ତା ମୁହଁ ଏଡ଼େ, କ'ଣ ହେଲା? ତାର ତ କାହାର କାହା ଉପରେ ବିଶ୍ୱାସ ନାହିଁ, କିନ୍ତୁ ଭଲ ପାଇବା ଅଛି। ତେଣୁ ସେ ଭଲ ପାଇବାର ମୂଲ୍ୟ କିଛି ନାହିଁ, ଦମ୍ କିଛି ନାହିଁ। ତେଣୁ ଭଲ ପାଇବା ସହିତ ଯଦି ବିଶ୍ୱାସ ହେବ, ତାହେଲେ ସେ ଗୋଟେ ଜୀବନ୍ତ ଯେଉଁ କହନ୍ତି ବନ୍ଧନଟା ଏତେ ଜୋରଦାର ହେବ, ସେଠି ମିସ୍ଅଣ୍ଡରଷ୍ଟାଣ୍ଡିଂ କେବେ ହେବନି। ଯେଉଁଠି ବିଶ୍ୱାସ ଅଛି ସେଠି ଭୁଲ ବୁଝାମଣା ହେବ ନାହିଁ। ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ୍ କହୁଛି, ଯିଏ ମନେକର ମୋର ବଡ଼ ଭାଇ ମୋତେ ଭଲ ପାଆନ୍ତି, ମୋର ବିଶ୍ୱାସ ଅଛି, ଯଦି ସିଏ ମୋତେ କିଛି ବିରକ୍ତ ହେଇ କହିଲେ, ମୋର ଯେହେତୁ ବିଶ୍ୱାସ ଅଛି ଏବଂ ଭଲ ପାଇବା ଅଛି, ମୁଁ କହିବି ନାଇଁ, ସେ ମୋର ଭଲ ପାଇଁ କହୁଛନ୍ତି। I feel proud of him. ମୁଁ ଗର୍ବ ଅନୁଭବ କରୁଛି ଯେ ମୋ ଭାଇ ମୋତେ, ମୋ ଭାଇ ମୋ କାନ ଉଡ଼ିକି ଜାବଡ଼ାଟେ ମାରିଲେ ବି ମୁଁ କହିବି ଯେହେତୁ ସେ ପ୍ରଚୁର ଭାବରେ ଭଲ ପାଏ। ସେଟା ହେଲା ବିଶ୍ୱାସ, ବୁଝିପାରିଲ? ନହେଲେ ଆଜିକାଲି ତ ନା ଏଡ଼େ ଜୋରେ କଥା କହିଗଲ, ହଉ ଠିକ୍ ଅଛି, ଭଲ କଥା କହିଲେ, କିନ୍ତୁ ଅନ୍ୟମାନେ ଥିଲେ ମୋର ପ୍ରେଷ୍ଟିଜ ନାହିଁ, କ'ଣଟା ତମେ କରିବ? କାରଣ ସେଠି ଭଲ ପାଇବା ନାହିଁ।
ସାର୍, ନିହାତି ଭାବରେ। ଆଉ ଗୋଟିଏ କଥା କହିଲେ କି ମିଛ, ଯୋଉ ମିଛ ଗୋଟା ସମ୍ପର୍କକୁ ସବୁବେଳେ ଖରାପ କରେ, କି ମିଛଟା ଘରେ ପରିବାର ସୁଖ ଶାନ୍ତିରେ ସବୁବେଳେ ଗୋଟେ ବ୍ୟାଘାତ ଆଣେ। ତ ବେଳେବେଳେ ଛୋଟ ଛୋଟ ମିଛ କହିବା ଦରକାର ନା ଟୋଟାଲି ମିଛ ହିଁ କହିବା ଦରକାର
ନାହିଁ? ସେ କଥା ହେଉଛି, ଏଇଟା ଗୋଟେ ଯୋଉ କୋଶ୍ଚିନ୍ ପଚାରୁଛ, ଏଇଟା ବହୁତ କ୍ରିଟିକାଲ କୋଶ୍ଚିନ୍। କାରଣ ମିଛର ଡେଫିନେସନଟା କ'ଣ ଆମକୁ ବୁଝିବାକୁ ପଡ଼ିବ। ମିଛର ମନେକର ଜଣକୁ ଯେଉଁ ଦେହ ଖରାପ ଅଛି, ଡାକ୍ତର ପାଖକୁ ଗଲାବେଳକୁ ସେ କହିଲେ ନା ଏଇଟା ଗୋଟେ କ୍ରିଟିକାଲ ବେମାରୀ ହେଇଛି। ତମେ ଦେଖ ନାଇଁ ମୁଁ ମିଛ କହିବିନି, ତାକୁ କହିଦେବ ତ ସେ ସେଇଦିନ ମରିଯିବ, ବୁଝିପାରିଲେ ନା? ତେଣୁ ସେଠି ଆମେ କହିବାନି ଯେ ଏଇଟା ମିଛ। ଏଇଟା ବହୁତ ମହାମନୀଷୀ ବି କହିଥିଲେ, ଗାନ୍ଧିଜୀ ବି କହିଥିଲେ, ଯଦି କାହାର ଜୀବନ ବଞ୍ଚାଇବା ପାଇଁ, କାହାର ଉପକାର ପାଇଁ ଯଦି ଟିକିଏ ମିଛ କୁହାଯାଏ ବା ସପ୍ରେସନ୍ ଫ୍ୟାକ୍ଟ ହୁଏ, ସେଟାକୁ ପାପ ବୋଲି କହିବା ନାହିଁ। କିନ୍ତୁ ସ୍ୱାର୍ଥ ପାଇଁ, ନିଜର ସ୍ୱାର୍ଥ ହାସଲ ପାଇଁ, ଲୋଭ ହାସଲ ପାଇଁ, ନିଜର ଫାଇଦା ହାସଲ ପାଇଁ ବହୁତ ଲୋକ କଳାକୁ ଧଳା, ଧଳାକୁ କଳା କରିଦେଉଛନ୍ତି, ତାହା ଜଘନ୍ୟ ପାପ। ତେଣୁ ମିଛ ତ କହିବା ଆଦୌ ଆବଶ୍ୟକ ନାହିଁ, ମିଛ କହିବା ଇଜା ପାପ। କିନ୍ତୁ ମିଛରେ ବି ସଂଜ୍ଞା ଅଛି, କାରଣ ସମସ୍ତଙ୍କୁ ସବୁ କଥା କହିବାର ଆବଶ୍ୟକତା ନାହିଁ। ଜଣେ ମୋତେ ଏ କଥା କହିଲେନି, କିଛି ଆବଶ୍ୟକତା ନାହିଁ, କିଛି ଆବଶ୍ୟକତା ନାହିଁ କହିବ। ଯାହା ଯୋଉଠି ଯାହାଟା ଯେତିକି କହିବା ଦରକାର, ଯାହାକୁ ଯେତିକି କହିବା କଥା ସେତିକି କହିଲେ ସମ୍ପର୍କଟା ଭଲ ରହିବ। ସବୁ କିଛି କାହାକୁ କିଛି କହିବା ଦରକାର ନାହିଁ। କିନ୍ତୁ ଯୋଉଠି ସପ୍ରେସନ୍ ଅଫ୍ ଫ୍ୟାକ୍ଟ, ଯୋଉଟା ଗୋଟେ କି ଜଣକୁ ଜଣାଇବା କଥା କିନ୍ତୁ ତାକୁ କୁହାଗଲା ନାହିଁ, ତାର ଉଦ୍ଦେଶ୍ୟ ମନ୍ଦ, ଯଦି ମିଛ ତାର ଉଦ୍ଦେଶ୍ୟ ମନ୍ଦ, ତାହେଲେ ସେଟା ଅପରାଧ। ତେଣୁ ମିଛ କହିବାଟା ନିହାତି ଅପରାଧ। କିନ୍ତୁ କୋଉଠି କେମିତି ଯେଉଁଠି କେଉଁ ଲୋକର ଜୀବନ ବଞ୍ଚିବାକୁ ହେଉଛି କି କାହାକୁ ଟିକେ ଟେମ୍ପୋରାଲି ଜିନିଷଟାକୁ ଜଣେ ରାଗିଛି, ଏଇଠି ସତଟା କହିଦେଲେ ସେ ଏକଦମ ମାନେ ଏମିତି ଲୋକ ଅଛନ୍ତି ଏମିତି ରାଗିଛନ୍ତି, ସେ ଭାଓଲେଣ୍ଟ ହେଇଯିବେ। ଦେଖୁଛନ୍ତି ଆମ ଘରମାନକେ ଡୋମେଷ୍ଟିକ୍ ଭାଓଲେଣ୍ଟ ଯେଉଁ ହେଉଛି, ବାଡ଼ି ପକାଉଛନ୍ତି, ହାଣି ପକାଉଛନ୍ତି, ମାରି ଦେଉଛନ୍ତି, ଠେଲି ଦେଉଛନ୍ତି। ତେଣୁ ସେଠି ଯଦି ପରିସ୍ଥିତିକୁ ସମ୍ଭାଳିବା ପାଇଁ, କାହାର ରାଗକୁ କମେଇବା ପାଇଁ ଯଦି ସେଇ ସମ୍ପର୍କରେ କରାଯାଏ, ତାହେଲେ ସେଟା ଭଲ ଉଦ୍ଦେଶ୍ୟ ହେଇଛି।
ତ ସାର୍, କହିବା କଥା କି ଭଲ ଉଦ୍ଦେଶ୍ୟରେ ଯଦି ମିଛଟା କୁହାଯାଏ ତାହେଲେ ସେଟା ମିଛ ବୋଲି ଧରାଯିବନି।
କାରଣ ଅନେକ ସମୟରେ କ'ଣ ଗୋଟେ ଲୋକ ରାଗିଛି, ତାକୁ ସତ କହିଦେଲେ ଆହୁରି ରାଗିଯିବ। କିନ୍ତୁ ତାକୁ ସେତିକିବେଳେ ଟିକେ ଯେମିତି ଯୁଧିଷ୍ଠିର ବି କହିଥିଲେ, ଯୁଧିଷ୍ଠିର ବି ହେଇଥିଲେ ଅଶ୍ୱତ୍ଥାମା ହତ ନର ବା କି ନର, କ'ଣ। ତେଣୁ ସେଇଟା ଯେଉଁ ଅଶ୍ୱତ୍ଥାମା ହତ କଲେ, ଅବଶ୍ୟ ସେଇଟା ତାଙ୍କର ସେଇ ସମୟରେ ଥିଲା, କିନ୍ତୁ ପର କୁହାଲା ମିଛ କହିଛ ବୋଲି, ଟିକେ ପାପଟେ କରିଛ ବୋଲି, କିନ୍ତୁ ସେଇ ସମୟରେ। ତେଣୁ ବହୁତ ଜିନିଷ ଅଛି, ପରିସ୍ଥିତିକି ନେଇକରି ଆମକୁ ସେଇଟାକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା ହେଉଛି, ପରିବାରରେ ଯେଉଁ ଡିସିସନ୍ ନିଅନ୍ତି, କେତେବେଳେ କ'ଣ କରାଯିବ, କେତେବେଳେ କୋଉ ଡିସିସନଟା ଠିକ୍ ହେବ, କୋଉ ଡିସିସନଟା ଭୁଲ ହେବ ସମସ୍ତଙ୍କ ପାଇଁ। ତ ଏମିତି କିଛି ଲୋକ ଥାନ୍ତି ଯେଉଁମାନେ ସାଙ୍ଗେ ସାଙ୍ଗେ ଡିସିସନ୍ ନେଇପାରନ୍ତିନି, ସେମାନଙ୍କ ଡିସିସନ୍ ଟେକିଂ କ୍ୟାପାବିଲିଟିଟା ଟିକେ କମ୍ ଥାଏ। ତ ସେମାନଙ୍କ ପାଇଁ ବି ପରିବାରରେ ବହୁତ ଅଶାନ୍ତି ହୁଏ, ସୁଖ ଶାନ୍ତିରେ ବ୍ୟାଘାତ ଆସେ। ତ ସେଇ ପରିସ୍ଥିତିରେ କ'ଣ କରାଯିବ?
ନାଇଁ, ଏଇଠି ଗୋଟେ କଥା ହେଲା କ'ଣ, ଡିସିସନ୍ ଯେକୌଣସି ଛୋଟ ଘଟଣା ହବ, ବଡ଼ ଘଟଣା ହବ, ଯେକୌଣସି ଇସ୍ୟୁ ହଉ, ଡିସିସନଟା ହେଉଛି ଗୋଟେ ଜବରଦସ୍ତ ଜିନିଷ। କାହିଁକିନା ଡିସିସନ ହେଲା ପରେ ଆକ୍ସନ ହବ, କାମଟା ହବ। କିନ୍ତୁ ବହୁତ ଲୋକ ଯୋଉ ତରବରିଆ ଭାବରେ ଡିସିସନ ନେଇଯାଆନ୍ତି, ଇନ୍ ହରି, କ୍ୟାଜୁଆଲି ନିଅନ୍ତି, ତରବରିଆ ନିଅନ୍ତି, ଇମୋସନାଲି ନିଅନ୍ତି, ସେମାନେ ପରେ ହଇରାଣ ହୁଅନ୍ତି। କାରଣ ଡିସିସନ ପାଇଁ ପ୍ରଥମ କଥା ହେଉଛି ଗୋଟେ ଚିନ୍ତନ ଦରକାର, ଡିପ୍ ଥିଙ୍କିଂ ଦରକାର, ଚିନ୍ତନ ଦରକାର। ଆମେ ଟିକେ ଭାବିବାର ଅଛି, ଡିପ୍ ରୁଟେଡ୍, ଜଡ଼ ତକ ଯାଅ, ଚେର ତକ ଯାଅ। ତେଣୁ ଆମେ କୌଣସି କଥାରେ ଡିସିସନ ନେଲା ବେଳକୁ ତିନିଟା ଜିନିଷ ଦରକାର। ନମ୍ବର ୱାନ୍, ସେଇ ଇସ୍ୟୁ ବିଷୟରେ ଯେତକ ଯାବତୀୟ ତଥ୍ୟ ଅଛି, ଡାଟା ଅଛି, ସବୁ ଡାଟା ଇନଫର୍ମେସନ ଆମକୁ ଯୋଗାଡ଼ କରିବାକୁ ପଡ଼ିବ ଏବଂ ଯୋଉ ଇସ୍ୟୁ ଉପରେ, କାମ ଉପରେ, ଏବଂ ଏଇ କାମ କଲେ ପ୍ଲସ୍ କ'ଣ ହେବ, ମାଇନସ୍ କ'ଣ ହେବ, ବେନିଫିଟ୍ କ'ଣ ହେବ, ଆଉ ମାନେ ଲସ୍ କ'ଣ ହେବ, ଭଲ କ'ଣ ହେବ, ଉପକାର କ'ଣ ହେବ, ଅପକାର ହେବ, ସେ କଥା ଆନ୍ସର କରେ। ଯଦି ନିଜେ ବୁଝିପାରିବାନି, କାହାକୁ ଆମେ ପଚାରିବା, କନସଲ୍ଟ କରିବା, ସିନିୟର ମାନଙ୍କୁ କନସଲ୍ଟ କରିବା ଏବଂ ତାପରେ ଡିସିସନଟା ନେବା। ଆଉ ଡିସିସନ ଯେତେବେଳେ ନେବା, it should be a very positive decision, thought provoking decision and constructive decision, ମାନେ ପ୍ରଡକ୍ଟିଭ, କିଛି କାମ ହେଉଥିବ ସେ ଡିସିସନ ଦ୍ୱାରା। କିନ୍ତୁ ଏ ଡିସିସନ ନେଲା ବେଳେ କିନ୍ତୁ ବହୁତ ଲୋକ ଯେଉଁ ଡିସିସନକୁ ଡେରି କରନ୍ତି, ସେ ଡେରିରେ ଦୁଇଟା, ଗୋଟେ ଲୋକ କିଛି ନା ଡାଟା କଲେକ୍ସନ କରନ୍ତି, ଆଉ କାହା ସାଙ୍ଗରେ କନସଲ୍ଟ କରନ୍ତି, ଆଗ ପଛ ବିଚାର କରନ୍ତି, ସେଇଟା ଠିକ୍। କିନ୍ତୁ ବହୁତ ଲୋକ ହେଳା ଦସ୍ତିଆ, ହଉ ନବା ତ, କାହିଁ ବ୍ୟସ୍ତ ହେଉଛ, ହଉ ଟାଇମ୍ ଅଛି ତ, ସେଇଟା ହେଉଛି ରଙ୍ଗ। ତା ଯୋଗୁଁ ଫ୍ୟାମିଲି ଯେତେବେଳେ ତାପରେ କ'ଣ ହେବ, ନେଡ଼ି ଗୁଡ଼ କହୁଣିକି ବହିଯାଇଥିବ। ଯୋଉଟା ହଁ ଆଉ 10 ଦିନ ଟାଇମ୍ ଅଛି ତ, ଆଉ 5 ଦିନ ଟାଇମ୍ ଅଛି ତ, ସେମାନେ କ୍ୟାଜୁଆଲ, ସେମାନେ ଆଜି କରନ୍ତି, ସେମାନେ କହନ୍ତି ପ୍ରୋକାଷ୍ଟିନେସନ୍, ମାନେ ଆସନ୍ତା ସବୁବେଳେ କାଲିକି କାମଟା ରଖିଦେବେ, ସେଇଟା ନୁହଁ। ତେଣୁ ଯୋଉ କାମଟା, strike the iron when it is hot, ଯୋଉ କାମଟା ଯେତେବେଳେ ହବ ସେତେବେଳେ। ସେଇଥିପାଇଁ କହିଛି, right decision at the right time give the right result. ବୁଝିପାରିଲେ? ଯେତେବେଳେ ନେବା କଥା। ତେଣୁକରି decision making is a skill. ଆଉ ଯେଉଁମାନେ ପାରନ୍ତି ନାହିଁ, ତାଙ୍କୁ ପରିବାରରେ ଅନ୍ୟମାନେ ସାହାଯ୍ୟ କରନ୍ତି, ସିନିୟର ମାନେ ତାଙ୍କୁ ମୋଟିଭେଟ୍ କରନ୍ତି, ଗାଇଡ୍ କରନ୍ତି, ବାଟ ବତାନ୍ତି। କିନ୍ତୁ ଅନେକ ଲୋକ ଅଛନ୍ତି, ତାଙ୍କର ପ୍ରଚୁର ଇଗୋ, ମୁଁ କାହାକୁ ପଚାରିବି ନାହିଁ, ମୁଁ କାହାକୁ ପଚାରିବିନି। ସେ ନିଜେ ନିଜେ ଓଭର କନଫିଡେଣ୍ଟ ହେଇକି ଡିସିସନ ନେଇକିରି ପରେ କାନ୍ଦନ୍ତି, ହଇରାଣ ହୁଅନ୍ତି ଏବଂ ନିଜର ଭାଗ୍ୟକୁ ଦୋଷ ଦିଅନ୍ତି।
ସାର୍, ନିହାତି ଭାବେ ଆଉ ଜଣେ ଦର୍ଶକଙ୍କ ପ୍ରଶ୍ନ ନେବା। କ୍ଷୀରୋଦ ଚନ୍ଦ୍ର ରାଉତ ପଚାରିଛନ୍ତି, how to make myself happy? ସେ ନିଜେ ନିଜକୁ କେମିତି ଖୁସିରେ ରଖିପାରିବେ?
ନିଜେ ନିଜକୁ କେମିତି ଖୁସିରେ ରଖିବ, ସେଇଟା ତ ନିଜ ଉପରେ ନିର୍ଭର କରେ। ଖୁସିର ସଂଜ୍ଞାଟା କ'ଣ, ସେଇଟା ହେଲା କଥା। ନିଡ୍ରେ ରହିବ ନା ଗ୍ରିଡ୍ରେ ରହିବା, ତେଣୁ ସେଇଟା କଥା। ମୁଁ ନିଜକୁ ଚିହ୍ନିବି, ନିଜକୁ ଭଲ ପାଇବି, ନିଜକୁ ଖୁସି, ମୁଁ କୋଉଥିରେ ଖୁସି ରହେ ସେଇଟା ନିଜେ କହିପାରିବି, ମୁଁ କହିପାରିବିନି। କିନ୍ତୁ ନିଜକୁ ନିଜେ ଖୁସି ରହିବାର କଥା ହେଉଛି କିଏ ଡିସାଇଡ୍ କରିବ? ମୁଁ ଡିସାଇଡ୍ କରିବି। ମନେକର ବହୁତ ଲୋକ ଅଛନ୍ତି, ଆମର ଯୋଉଟା ଜେନେରାଲ କଥା କ'ଣ, ନିଡ୍ ରହିବା, ଗ୍ରିଡକୁ ଯିବାନି, ମଣିଷ ପଣିଆ ରହିବା, ଅମଣିଷ ପଣିଆକୁ ଯିବାନି। ଆମେ ମାନେ ଯେଉଁ ମାନବିକ ଗୁଣ ଅଛି, ଯେଉଁଟାକି ଅଛି କ'ଣ, ଅନେଷ୍ଟି, ସିନସିୟରିଟି, ଲଭ୍, ଭଲ ପାଇବା ଏବଂ ନନ୍ ଭାଓଲେନ୍ସ, କାହା ସହିତ ଅହିଂସା ହେବା ନାହିଁ, କାହାକୁ କ୍ଷମା ଦେବା ନାହିଁ। ଆଉ ସବୁଠୁ ବଡ଼ ଜିନିଷଟା ହେଲା ମନ ଭିତରଟା, ମନଟା ସଫା, ମୁଣ୍ଡଟା ଥଣ୍ଡା, ମନଟା ଶାନ୍ତ ରହିଲେ। ତେଣୁ ଖୁସି ରହିବାକୁ ହେଲେ ପ୍ରଥମ କଥା ହେଉଛି ମୁଣ୍ଡକୁ ଥଣ୍ଡା ରଖିବା, ଶାନ୍ତ ରଖିବା, ମନଟାକୁ ସଫା ରଖିବା। ଯେଉଁମାନଙ୍କ ମନ ମଇଳା, ମିନ୍ସ ତା ଭିତରେ ଇଗୋ ରହିଛି, ଲୋଭ ରହିଛି, ସେମାନେ କେବେ ଖୁସି ରହିପାରିବେ ନାହିଁ। ଆଉ ଖୁସି ରହିବାର ସବୁବେଳେ ହେଲା ମୁଁ ମଣିଷ ଭଳିଆ ହେବି, ମୁଁ ଅନ୍ୟମାନଙ୍କୁ ମଣିଷ ଭଳିଆ ଭାବିବି, ମୁଁ ଅନ୍ୟମାନଙ୍କୁ ଭଲ ପାଇବି, ଶ୍ରଦ୍ଧା ଦେବି, ଅନ୍ୟମାନଙ୍କ ପାଖରୁ ମୁଁ ଯାହା ଚାହୁଁଛି ତାହା ମୁଁ ଅନ୍ୟମାନଙ୍କୁ ଦଉଛି କି ନାହିଁ ମୁଁ ଭାବିବି। ଇଏ ବହୁତ ଜିନିଷଟା ଅଛି। ଆମେ ଆମର ସୀମା ଭିତରେ ରହିବା, ଲକ୍ଷ୍ମଣର ତିନି ଗାର ଭିତରେ ରହିବା, କାହା ଉପରେ ବୋଝ ହେବା ନାହିଁ। କାରଣ ଆମ ଉପରେ କିଏ ବୋଝ ହେଲେ ଆମକୁ ଭଲ ଲାଗେ ନାହିଁ। ତେଣୁ ଆମେ କାହା ଉପରେ ବୋଝ ହେବା ନାହିଁ, ଏତିକି କଲେ ତ ଖୁସିରେ ରହିବା, କାରଣ ଆମ ଉପରେ। ଆଉ ଲାଷ୍ଟ କଥା ହେଲା, ଆମେ ଯେକୌଣସି କାମ କରିବା, ଆମେ ସେ କାମକୁ ଭଲ ପାଇବା। ଯେକୌଣସି କାମ କରିବା, ଆମେ ସେ କାମକୁ ଭଲ ପାଇବା, କାମକୁ ବୋଝ ବୋଲି ଭାବିବା ନାହିଁ, କାମରୁ ଆନନ୍ଦ ନେବା, କାମରୁ ଶିଖିବା। ଆଉ ଲାଷ୍ଟ, ଯଦି ବି କେହି ଆମ ସହିତ ଯୁକ୍ତି କରେ, ପାଟିତୁଣ୍ଡ କରେ ବା ମାନେ କୌଣସି ପ୍ରକାର ହିଂସା କାମ କରେ, ତାକୁ କ୍ଷମା ଦେବା। ଛାଡ଼ିବିନି ତାକୁ ମୋତେ କହିଲା, ଖୁସି କୋଉଠି ରହିବେ? ତେଣୁ ଆପଣ କୋଉ କୋଉ କଥା ଆପଣଙ୍କୁ ଭଲ ଲାଗୁଛି ସେଇଟା ଗୋଟେ ଲିଷ୍ଟ କରିଦିଅନ୍ତୁ। ସେ ଲିଷ୍ଟ କରିଦିଅନ୍ତୁ, ଏଇ ଏଇ ଜିନିଷ କଥା ହେଉଛି, ଆଉ ସେଇ ଜିନିଷ କାହାର ବୋଝ ହେଉନାହିଁ। ଆଉ ଗୋଟେ କଥା ମୁଁ ଏଇଠି ଆମ ଚ୍ୟାନେଲରେ ବହୁତ ଥର କହିଛି, ଆମେ ବହୁତ ଲୋକଙ୍କ ପାଖରୁ ବହୁତ କିଛି ଆଶା କରୁ, କିନ୍ତୁ ଆମେ ଭୁଲି ଯାଉଛୁ ସେଇ ଲୋକମାନେ ଆମଠୁ ବି ଆଶା କରୁଛନ୍ତି। ଯଦି ମୁଁ ଅନ୍ୟମାନଙ୍କୁ ଦଉନାହିଁ, ଅନ୍ୟମାନଙ୍କ ଠାରୁ କେମିତି ଆଶା କରିବି? ଏଇଟା ଛୋଟ ଛୋଟ ଫର୍ମୁଲା ହେଉଛି ଜୀବନର। ଏତିକିଟା ଟିକେ ଦେଖି ନିଅନ୍ତୁ, ନିଶ୍ଚିତ ଖୁସିରେ ରହିବେ। କିନ୍ତୁ ମନେ ରଖନ୍ତୁ, କାହା ଉପରେ ବୋଝ ହେବେ ନାହିଁ, କାହାକୁ କଷ୍ଟ ହେଲା ଭଳିଆ କଥା କହିବେନି, ଆଉ ଯିଏ ଆପଣଙ୍କୁ କଷ୍ଟ ହେଲା କଥା କହିବ ତା କ୍ଷମା କରିଦେବେ, ନିଶ୍ଚୟ ଖୁସି ରହିବେ। କ୍ଷମା କରିବା ଶିଖନ୍ତୁ ନା, ଖୁସି ରହିଯିବେ।
ସାର୍, ନିହାତି ଭାବରେ ଆପଣ ଯେମିତି କହୁଥିଲେ ଏବେ ନିଡ୍ ଆଉ ଗ୍ରିଡ୍, ତ ଏଇ ଆଉ ଗୋଟେ ଜିନିଷ ହେଉଛି ନିଡ୍। ଆମକୁ ଯୋଉ ଗୋଟେ ଜିନିଷର ନିଡ୍ ରହିବା ଭଲ, କିନ୍ତୁ ତାର ଆଡିକ୍ଟେଡ୍ ହେଇଯିବାଟା ଭଲ ନୁହେଁ।
ସେଟା ଗ୍ରିଡ୍।
ମୁଁ ସେଇଟା ହିଁ ପଚାରୁଛି, ସେଇ ଆଡିକ୍ସନଟା ତାର ରହିବାଟା ଭଲ ନୁହେଁ। ତ ଏଇ ଦିଟା ଭିତରେ କେମିତି ଡିଫରେନ୍ସିଏଟ୍ କରିବା ଯେ କେତେବେଳେ କୋଉ ଜିନିଷଟା ଆମକୁ ନିଡ୍ ହେଉଛି, ତାଠୁ ଅଧିକା ଯାଇକି ଆମକୁ ଆଡିକ୍ସନ ହେଇଯାଉଛି?
ନାଇଁ, କଥା ହେଉଛି କ'ଣ କି, ସବୁ ଜିନିଷଟା ମୁଁ ତମକୁ ଗୋଟେ ପଚାରୁଛି, ତମକୁ ରସଗୋଲା ଖାଇବାକୁ ଭଲ ଲାଗେ, ଗଲା ଗୋଟିଏ ଖାଇଲ, ଦିଟା ଖାଇଲ, ପାଞ୍ଚଟା ଛଅଟା ଖାଇଲା ବେଳକୁ କ'ଣ ଲାଗିବ? ସତ କୁହ।
ଅଧିକ ମିଠା ଲାଗିପାରେ।
ଅଧିକ ମିଠା ଲାଗିବ ନା ବାନ୍ତି କରି ପକେଇବ?
ହଁ, ଖାଇବାକୁ ଇଚ୍ଛା ନ
ବାସ୍, ସେଇଟା କହୁନ ତ ଫ୍ରାଙ୍କଲି। ତମେ ଗୋଟିଏ ରସଗୋଲା ଖାଇଲ, ଦିଟା ଖାଇଲ, ତିନିଟା ଖାଇଲ, ରସଗୋଲା ଭଲ ଲାଗେ, ପାଞ୍ଚଟା ଛଅଟା 10ଟା ଖାଇପାରିବ?
ନାଇଁ।
ତ କୁହ ନା, ବାନ୍ତି କରି ପକେଇବ କି ନାହିଁ? କାରଣ ଭଲ ଲାଗିଲା ବୋଲି କ'ଣ ସେଇଟା ହେଲା ନିଡ୍ ଆଉ ଗ୍ରିଡ୍। ମାଗଣା ପାଇଛୁ ବୋଲି ବହୁତ ଲୋକ କିରୋସିନ ପିଇଯିବେ, ସେମିତି କ'ଣ ହବ କି? କ୍ଲିୟର ବୁଝିପାରିଲେ ନା? ତେଣୁ ସବୁର ଲିମିଟ୍ ଅଛି। ଲୋକମାନେ ସେ ଯୋଉ ନିଡ୍ କ'ଣ, ନିଡ୍ ହେଲା ଆବଶ୍ୟକତା, ଗ୍ରିଡ୍ ହେଲା ଲୋଭ, କରେକ୍ଟ? ବାହାଘର ବ୍ରତଘର ଯାଇଥିବେ, ଦେଖିବେ ବଢିଆ ଅଛି ନନଭେଜ ଆଇଟମ୍ ତିନିଟା, ମାଛ, ଚିକେନ, ମଟନ, ଚୁଙ୍ଗୁଡ଼ି ସବୁ ଖାଇଦେବେ, ତାପରେ 10 ଦିନ ଝାଡ଼ା ପଡ଼ିଗଲେ, ସେଟା ନିଡ୍ ଆଉ ଗ୍ରିଡ୍ ବେଷ୍ଟ ଏକ୍ଜାମ୍ପଲ କି ନାହିଁ ମତେ କୁହ। ତେଣୁ ଆମର ଯୋଉ ଗୋଟିକ ଆମର ନିଜର ମିନିମମ୍ ଆବଶ୍ୟକତା, ସେଇ ଆବଶ୍ୟକତାରେ ଆମେ ଯଦି ଖୁସି ରହିବା, ତାହେଲେ ଆମର କେବେ ଅସୁବିଧା ହବ ନାହିଁ, କେବେ ବି ଅସୁବିଧା ହବ ନାହିଁ। କିନ୍ତୁ ଯଦି ଆବଶ୍ୟକତାରୁ ଅଧିକ ଚାହିଁବି, ମୁଁ ଅଧିକ ଚାହିଁବି, ମନେକର ଗୋଟେ ଛୋଟ କଥାକୁ, ଜଣେ ଚାକିରି କରୁଛି, ତାର ଏତେ ଟଙ୍କା ଦରମା, ସିଏ ପ୍ଲାନିଂ କରିବ ମୁଁ ଏଇ ଦରମା ଭିତରେ ରହିବି। ସେ ବ୍ୟାଚଲର ଲୋକ, ବାହା ହେଇସାରିଲା ପରେ ଯଦି ସେତିକି ହେଲା, ମୁଁ ଏଇ ଦରମା ଭିତରେ ପ୍ଲାନିଂ କରିବି, ଯଦି ମୋର ଅଧିକା ଖର୍ଚ୍ଚ କରିବି, ମୋତେ ଅଧିକା ରୋଜଗାର ଦରକାର, ତାହେଲେ ମୁଁ ଏ ଚାକିରି ପରିବର୍ତ୍ତେ ଆଉ କିଛି ପାର୍ଟ ଟାଇମ୍ କାମ କରିବି ଯେଉଁଥିପାଇଁ ମୋତେ ଅଧିକା ହେବ। କିନ୍ତୁ ନାଇଁ, ମୁଁ କଷ୍ଟ କରିବି ନାହିଁ, କିନ୍ତୁ ଏଇ ଦରମାରେ ଚଳିପାରିବି ନାହିଁ, ମୋର ଖର୍ଚ୍ଚ କମେଇ ପାରିବି ନାହିଁ, ବାଧ୍ୟ ହେବ ଅବାଟରେ ଯାଇକି 2 ପଇସା ରୋଜଗାର କରିବା ପାଇଁ, କି କାହାଠୁ ଲୋନ୍ ନେବ ସୁଝିପାରିବ। ବହୁତ ଲୋକ ଦୋକାନ ବଜାରରୁ ବାକିରେ ଜିନିଷ ଆଣିବେ, ତାପରେ ସେପଟେ ଆଉ ଯିବେନି, ପୁଣି ନୂଆ ଦୋକାନ ପାଖକୁ ଯିବେ, କ'ଣ ହବ? କି ଇଜ୍ଜତ ଯିବ? ଆମର ରୋଜଗାର ଯେତିକି, ଆମେ ରହିବୁ ସେତିକିରେ। ତେଣୁ ସେଇ ଅନୁସାରେ ଆମେ ଯଦି ପ୍ଲାନିଂ କଲୁ, ଆମର କେବେ ଅସୁବିଧା ହେବ ନାହିଁ। ତେଣୁ ନିଡ୍ ହେଉଛି ଆମର ଯେତିକି ଆବଶ୍ୟକତାଟା, ଯେତିକି ଆବଶ୍ୟକତା ଆମେ ସେଥିରେ ଚଳିବୁ। କିନ୍ତୁ ଗ୍ରିଡ୍ ହେଲା ଲୋଭ, ଆଉ ଟିକେ ହନ୍ତା କି, ଆଉ ଟିକେ ହନ୍ତା, ନାହିଁ, ଦରକାର ନାହିଁ। ଯେତିକି ସମୟ ଆମର ଯେତିକି କୋଟା ଅଛି ସେତିକିରେ ଖୁସି ହେବ। ତେଣୁ ଯେଉଁମାନେ ତାଙ୍କ ପାଖରେ ଯେତିକି ଯାହା ଅଛି ସେତିକିରେ ସେମାନେ ଖୁସି ହୁଅନ୍ତି, ତାଙ୍କର ଦେଖିବେ ବ୍ଲଡ଼ ପ୍ରେସର ହେବ ନାହିଁ, କୌଣସି ପ୍ରକାର ରୋଗ ହେବ ନାହିଁ, ସେମାନେ ଅଶାନ୍ତି ରହିବେ ନାହିଁ। ଆଉ ଯେଉଁ ଷ୍ଟାଇଲ୍ ମାନେ ଲୋକ କହନ୍ତି ମୋର ଟେନସନ୍, ତାଙ୍କ ଟେନସନ୍ ହେବନି ନାହିଁ। ନାଇଁ, ମୁଁ ଆଜି ଚାହିଁଥିଲି ହେଲାନି, ହେଲାନି। ତମେ ଯେକୌଣସି ଜିନିଷ ଦେଖ, ମାତ୍ରାଧିକ ହେଲେ ମାନେ ସେଟା ହେଉଛି ବିଷାକ୍ତ। ତାପରେ ଏ ଯେଉଁ ଗୋଟେ ବନ୍ଧୁତ୍ୱ, ବହୁତ ବନ୍ଧୁତ୍ୱରେ କ'ଣ ହେଉଛି ଆଜିକାଲି, ସେ ପୁଅ ପୁଅ ଭିତରେ ସାଙ୍ଗ ହଉ ବା ପୁଅ ଝିଅ ଭିତରେ ସାଙ୍ଗ ହଉ ବା ଯେକୌଣସି, ସେ ଯେଉଁ କ'ଣ ଅନେକ ସମୟରେ ସେମାନେ ଏକ୍ସେସିଭ୍ ଇମୋସନାଲ ହେଇଯାନ୍ତି, ଏକ୍ସେସିଭ୍ ପଜେସିଭ୍ ହେଇଯାନ୍ତି। ଇଏ ମୋର କ'ଣ, ତା ଅର୍ଥ ତମେ ମନେକର ଗୋଟେ ସାଙ୍ଗକୁ ଚାହୁଁଛ, ସେ ତମକୁ ପ୍ରଶଂସା କରୁଛି, ଏମିତି କୁତୁ କୁତୁ ହେଇଯିବ, ଆହୁରି ପ୍ରଶଂସା ଖୋଜିବ। କିନ୍ତୁ ଭୁଲି ଯାଉଛ ଯେ ପ୍ରକୃତ ସାଙ୍ଗ ପ୍ରଶଂସା କରିବନି, ତମର ଭୁଲଟା କାଢ଼ିବ। ତେଣୁ ଏଠି ନିଡ୍ଟା ଗ୍ରିଡ୍ ହେଇଗଲା। ଆଉ ଯଦି ସେ ନ କଲା, ତମେ ବିରକ୍ତ ହେଲେ ସମ୍ପର୍କ କାଟିଦେଲ, because you want to be possessive. ତେଣୁ ଯୋଉଠି ଆଉ ଗୋଟେ କଥା ହେଉଛି କ'ଣ, ବାପା ମା ପିଲାକୁ ଭଲ ପାଇବେ, ମାନେ ବାପା ଗୋଟିଏ ବୋଲି ପୁଅ, ସେମାନେ ଏତେ ଗେଲ ବସର କରିଦିଅନ୍ତି, ଏତେ ଗେଲ ବସର କରିଦିଅନ୍ତି, ନିଡ୍ଟା ଗ୍ରିଡ୍ ହେଇଯାଏ। ତାପରେ ଆଉ ପିଲା ଯେତେବେଳେ 8-9 ବର୍ଷ ଯାଏ ଆଉ ବାପାଙ୍କ କଥା ମାନେନି। ସେତେବେଳେ କହନ୍ତି ପୁଅ ଆମ କଥା ମାନୁନି, ପୁଅ ନଷ୍ଟ ହେଇଗଲା, ପୁଅ ଚାରିଦୋଟି କଟା ହେଇଗଲା, ପୁଅ ଖାଲି ଟିଭି ଦେଖିଲା, ତାର ଆଡ଼ିକ୍ଟେଡ୍ ହେଇଗଲା। ତେଣୁ ଏଠି କ'ଣ ହେଲା, ସେଇ ଗୋଟେ ଜିନିଷଟା ହେଇଗଲା। ତେଣୁ ଯୋଉ କଥାଟା କରିବା ତାକୁ ଲିମିଟ୍ ଭିତରେ ରଖିବା। ଆମ ଓଡ଼ିଆରେ ଅଛି ହାତେ ମାପି ଚାଖଣ୍ଡେ ଚାଲିବା। ତେଣୁ ଯିଏ ଲିମିଟ୍ ଭିତରେ ରହିଲା, ଯିଏ ନିଜର ବାଉଣ୍ଡରୀ ଜାଣିଲା, ଆଲୋ ସଖୀ ଆପଣା ମତ ଆପେ ରଖି, ତାହେଲେ କ'ଣ ହବ, ତାକୁ ସମସ୍ତେ ସମ୍ମାନ ଦେବେ। କରେକ୍ଟ, ବୁଝିପାରିଲେ ତ?
ସାର୍, ନିହାତି ଭାବରେ। ଆଉ ଗୋଟେ ପ୍ରଶ୍ନ ନେଇଯିବା ଆମେ। ଆମର ଜଣେ ଦର୍ଶକ ପଚାରୁଛନ୍ତି, ମୋ ପୁଅ ସବୁବେଳେ କାର୍ଟୁନ ସିରିଏଲ ଦେଖୁଛି, ଆଉ ଏବେ ଲକଡାଉନ ସମୟରେ ସେ ବେଶୀ
ନାଇଁ, ଟିକେ ଆମେ ଏଇ ବର୍ତ୍ତମାନ ଯୋଉ ଆସିଲା ଚାଲିଗଲା ପେସେଣ୍ଟ, ପୁଣି ରିକ୍ୱେଷ୍ଟ କରିବି ସେଟା ଟିକେ ଦେଖାନ୍ତୁ କୋଟେସନଟା। କଥା ଓ କାମ ହେଲେ ସମାନ, ସବୁଠାରେ ମିଳିବ ସମ୍ମାନ। ଦେଖନ୍ତୁ, କଥା ଓ କାମ ହେଲେ ସମାନ, ଅର୍ଥାତ୍ ଉଚ୍ଚାରଣ ଆଚରଣ, ଆମେ ଯାହା କରିବା, ଆମେ ଯାହା କହିବା ତାହା ହିଁ କରିକି ଦେଖେଇବା। ତାର ତ କଥା ଓ କାମ ଏକ ହେବ। ଆଜିକାଲି ବହୁତ ଲୋକ, ତଥାକଥିତ ଆମର ଶିକ୍ଷିତ ଲୋକମାନେ ବହୁତ ବଡ଼ ବଡ଼ କଥା କହିଦେବେ, ପାଟିରେ ତାଙ୍କର ବାଟୁଳି ବାଜିବନି, କହିବାରେ କାର୍ପଣ୍ୟ ନାହିଁ, କିନ୍ତୁ କଲାବେଳକୁ କରିବେନି, କହିଲେ ସରି। ଯେଉଁ ଷ୍ଟାଇଲ୍ ଆଜିକାଲି ଅଛି, ଆମର ଶିଖେଇ ଦେଇ ଯାଇଛନ୍ତି ଇଂରେଜ ଭାଇମାନେ, ସରି। କେହି ଇଜ୍ଜତ ଦେବେନି। ହୁଏତ ଆପଣ ମୁହଁରେ ଡରିକିରି କିଛି କହି ନପାରନ୍ତି, କିନ୍ତୁ ଯାହାର କଥା ଓ କାମ ସମାନ, ସେ ସମ୍ମାନ ପାଇବ। ତେଣୁ ଏଇଠି ବିଶ୍ୱାସ ଆସିଯିବ। ବୁଝିପାରିଲେ ଏଇ ଜିନିଷଟା ଏଇଠି? ତେଣୁ ଉଚ୍ଚାରଣ ଆଚରଣ ସେମ୍ ହେବା ଦରକାର। ଆମ କଥା ଆଉ କାମ ଯଦି ସେମ୍ ହେଲା, ମୁଁ 9ଟା ବେଳେ ପହଞ୍ଚିବି, 9ଟା ବାଜିବାକୁ 2 ମିନିଟ୍ ଥିବ ଯଦି ପହଞ୍ଚିବି, ତାହେଲେ ନିଶ୍ଚିତ ଭାବରେ ସେ ଜିନିଷଟା ହେବ। କଥା ଓ କାମଟା ସମାନ ହେବ। ଆଉ ଗୋଟେ କଥା ମନେ ରଖିବା ଦରକାର, ସମ୍ମାନ ବା ଯେଉଁ ଆମେ ମାଗିଲେ ମିଳେନି, ଆମର କାମ ଯଦି କରିବା ଅଟୋମେଟିକ୍ ଲୋକ ଆମକୁ ସମ୍ମାନ ଦେବେ, ଇଜ୍ଜତ ଦେବେ, ଭଲ ପାଇବେ। ଆଉ ଗୋଟେ କଥା ମୁଁ କହିଦେଉଛି, ଲୋକମାନଙ୍କ ଲୋଭ କ'ଣ ହେଇଯାଏ, ମନେକର ସେମାନେ ଯଦି ତାଙ୍କୁ କିଏ ଗୋଟେ ସାହାଯ୍ୟ କଲା, ସୁବିଧା ହେଲା, ସେ ତାଠୁ ଆହୁରି ଅଧିକା ଚାହାନ୍ତି, ଏଇଟା ଲୋଭ ହେଇଗଲା। କ'ଣ କରିବୁନି, ତାପରେ କ'ଣ ହେବ? ଯଦି ଗୋଟିଏ ଥର ସେ କରିପାରିଲା ନାହିଁ, ସମ୍ପର୍କ କଟିଗଲା। 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ସେଇଟା ହେଉଛି ଦୁଃଖ। ଆମେ ବୁଝିବା ନାହିଁ, ଯଦି ମୋ ଭାଇ ବା ମୋ ସାଙ୍ଗ ସାମ, ମୋ ସାଙ୍ଗ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରିକିରି ଆସୁଥିଲା ବିପଦ ବେଳେ, ଆଜି ଯଦି ସାହାଯ୍ୟ କରିପାରିଲାନି, ମୁଁ ଟିକେ ବୁଝିବି ତା ପରିସ୍ଥିତି, କାହିଁ ସାହାଯ୍ୟ କରିପାରିଲାନି, ସେ କେଉଁ ପରିସ୍ଥିତିରେ ଅଛି, ସେ ତ ନାହିଁ, ପଛଗୁଡ଼ା ସବୁ ଭୁଲିଯିବି ମୁଁ, ଖରାପ ହେଇଗଲା, ଚେଞ୍ଜ ହେଇଗଲା, ପଇସା ବେଶୀ ହେଇଗଲାଣି। ବୁଝିପାରିଲେ କଥା ନା? ଏଇଠି ଆସିଗଲା ଗ୍ରିଡ୍, ଏଇଠି ଆସିଗଲା ଲୋଭ।
ତ ସେମିତି ଆମେ ଏବେ କୋଶ୍ଚିନ୍ଟା ନେଇଯିବା। ସିଏ ପଚାରୁଥିଲେ ଯେ ମୋ ପୁଅ ସବୁବେଳେ କାର୍ଟୁନ ସିରିଏଲ ଦେଖୁଛି, ଆଉ ଏବେ ଲକଡାଉନ ସମୟରେ ସେ ବେଶୀ ବେଶୀ ଟିଭି ଦେଖୁଛି, ସେ ବେଶୀ ବେଶୀ ଟିଭି ଦେଖୁଛି, ଯେତେ ବୁଝାଇଲେ ବି ବୁଝୁନାହିଁ, ତାର ବୟସ ମାତ୍ର 10 ବର୍ଷ, ତାକୁ କେମିତି ବୁଝାଇବେ?
ନାଇଁ, ପ୍ରଥମ କଥା ହେଲା ମାତ୍ର 10 ବର୍ଷ ନୁହଁ, ଏଇଟା ଭୁଲ କହିଲା। ଆଜିକାଲି 2 ବର୍ଷର ପିଲା ବି କାର୍ଟୁନ ଦେଖିଲେଣି। ଆଜିକାଲି 2 ବର୍ଷର ପିଲା ବି ମୋବାଇଲ ଧରିକି, କାରଣ ମା ମାନେ ତାଙ୍କୁ ଅଭ୍ୟାସ କରେଇ ଦେଇଛନ୍ତି। ଯଦି ବର୍ଷକର ପିଲା କାନ୍ଦୁଛି, ଅମକ କରୁଛି, ମା ପାଟିକନା କହି ମୋବାଇଲ ଧରିଦେଲେ, ତାର ଆଡିକ୍ସନ୍ ଆରମ୍ଭ ହେଇଗଲା ବର୍ଷକ 2 ବର୍ଷ ବେଳକୁ। ସେ ଯେତେବେଳେ ଆଡିକ୍ସନଟା ଆଡିକ୍ଟେଡ୍ ହେଇଗଲା, ତାପରେ କମ୍ପ୍ଲେନ୍ କଲେ ହେବନି। ତେଣୁ ଆମେ ବୁଝିବା ଯେ ଏଇ ଯେଉଁ ପିଲା କାର୍ଟୁନ ଦେଖୁଛି, କେବେଠୁ ସେ ଦେଖିଲା, କେବେଠୁ ଦେଖିଲା, ଟିଭିରେ କାର୍ଟୁନ ଅଛି ବୋଲି ସେ ଜାଣିଲା କେମିତି? ତେଣୁ ପ୍ରଥମେ ଆମେ ସେଇ କଥାଟା କରେଇଛେ, ଏବଂ ଯେହେତୁ କରେଇଛେ ତାର ଅଭ୍ୟାସଟା ହେଇ ହେଇକି ଆଜି ତ ଓଭରନାଇଟ୍ ହେଇନି, ସେ ତ 10 ବର୍ଷର ପିଲା। ସେ ଯେ 10 ବର୍ଷର ପିଲା ନିଶ୍ଚିତ ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ସିଏ ପଢ଼ୁଥିବ କି ପଞ୍ଚମ ଶ୍ରେଣୀରେ ପଢ଼ୁଥିବ, ପଞ୍ଚମ ଶ୍ରେଣୀ ପଢ଼ୁଥିବ। ତେଣୁକରି ସେ ଯେଉଁ 10 ବର୍ଷର ପିଲା ଆଜି ପର୍ଯ୍ୟନ୍ତ ଏଭଳି ସେ କରି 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 ଆସିଛି, ଆଡିକ୍ଟେଡ୍ ତ ଆଜି ଓଭରନାଇଟ୍ ହେଇନି ନା। ତେଣୁ ଏବେ ତାକୁ ବିରକ୍ତ ହେଇକରି କିଛି ଲାଭ ନାହିଁ। ଏବଂ ଆପଣମାନେ ଯଦି ଅନେକ ସମୟ ଦେଖିଛନ୍ତି, ପିଲାଙ୍କର 10th class ବେଳକୁ, 9th ବେଳକୁ 2 ବର୍ଷ ହେଲା ଘରେ ଟିଭି ଲାଇନ୍ କାଟି ଦେଉଛନ୍ତି, ଟିଭି ଲାଇନ୍ କାଟି ଦେଉଛନ୍ତି, ଘରେ ଟିଭି ଫିଭି କିଛି ଚାଲିବନି, କାରଣ ପାଠପଢ଼ାର ମାହୋଲ ଅଛି। ବାପା ମା ମାନେ ବି ଟିଭି ଦେଖୁନାହାନ୍ତି। କିନ୍ତୁ ଅନେକ ଘରେ ଦେଖନ୍ତୁ ତ, ମା ବି ଦେଖୁଥିବ, ମା ଦେଖୁଥିବ ମୋବାଇଲ, ପୁଅ ବି ଝିଅ ବି ମୋବାଇଲ ଧରୁଥିବେ। ତେଣୁ ଯଦି ସେଠି ବାପା ମୋବାଇଲ ଦେଖୁଛି, ମା ଦେଖୁଥିବ, ତେଣୁ ସେଟା ତ ଆଡିକ୍ଟେଡ୍, ଫ୍ୟାମିଲି is addicted. ତେଣୁ ଆମେ କାହିଁ ତାକୁ କହିବା? ତେଣୁ ଏଠି ଏଇ ଯେଉଁ 10 ବର୍ଷରେ ସେ ହେଲାଣି, ଆମେ ସେଠି ତାକୁ କୌଣସି ପରିସ୍ଥିତିରେ ବିରକ୍ତ ହେବା ନାହିଁ, ନମ୍ବର 1। ଅନ୍ୟମାନଙ୍କ ଆଗରେ ତା ବିରୁଦ୍ଧରେ କହିବା ନାହିଁ, ବିରକ୍ତ ହେବାନି, ଅନ୍ୟମାନଙ୍କ ସାମ୍ନାରେ ତା ବିରୁଦ୍ଧରେ କହିବା ନାହିଁ, କିମ୍ବା ତା ପ୍ରତି ଆମେମାନେ ଆଲର୍ଜିକ୍ ହେଇଗଲୁଣୁ, ଘୃଣାଭାବ ହେଇଗଲୁଣୁ, ଅତିଷ୍ଠ ହେଇଗଲୁଣୁ ବୋଲି ଏ ଭାବନା ବି ପ୍ରକାଶ କରିବା ନାହିଁ। ତାର ଗୋଟେ ତା ଲେବୁଲକୁ ଯାଇ ତାର ସାଙ୍ଗ ଭଳିଆ ତା ପାଖରେ ବସି ଏବଂ ସେଇଭଳି ଗୋଟେ ବାତାବରଣ ସୃଷ୍ଟି କରିବା, ସେଇଟା ହେଉଛି ବିଶ୍ୱାସର ବାତାବରଣ, ଟ୍ରଷ୍ଟର ବାତାବରଣ। ତାପରେ ଧୀରେ ଧୀରେ ବୁଝେଇଲେ ସେ ବୁଝିବ। ଏ ଦେଖନ୍ତୁ, କହିଲେ ତ ଦୋଷ, ନ କହିଲେ ନାଶ। ଅନେକ ସମୟରେ ଏଭଳି ପରିସ୍ଥିତି ହୁଏ, କହିଦେଲେ ତ ଦୋଷ ହେଇଗଲା, ଆଉ ନ କହିଲେ ନାଶ। ଅର୍ଥାତ୍ ନ କହିଲେ ନାଶ ଅର୍ଥ ଯଦି ନ କହୁଛ ସେ ପିଲାର ଜୀବନ ନାଶ ହେଇଗଲା। ମାନେ ଏଇ ଯେଉଁ ପିଲାଟା କମିଟମେଣ୍ଟ ଖାଲି ଆଡିକ୍ଟେଡ୍ ଦେଖିଲା, ନ କହିଲେ, ଆଉ କହିଲେ ଦୋଷ କହିଲେ। ତେଣୁ ଆମେ କେମିତି କହିବା? ଖା ଭୁଞ୍ଜ ଗିଳି ତିନି ପ୍ରକାର ଅଛି, ଖା ଭୁଞ୍ଜ ଗିଳି ତିନି ପ୍ରକାର ଅଛି। ସେଇ କଥାକୁ ହସିକିରି କହିବା ଏବଂ ପ୍ରେମ ସେ କହିବା ଏବଂ ଏମିତି ବେଳରେ କହିବା ଯେଉଁ ଜିନିଷଟାକୁ ସେ ବୁଝିବ କଥା ମାଧ୍ୟମରେ। ସେଥିପାଇଁ ଦରକାର ପିଲାମାନଙ୍କ ସହିତ କ୍ୱାଲିଟି ଟାଇମ୍ ଦରକାର। ଏବଂ ଆଉ ଗୋଟେ କଥା ଅଛି କ'ଣ, ପିଲାମାନେ ଦେଖନ୍ତି ବାପା ମା ମାନେ କେମିତି କରୁଛନ୍ତି, ବାପା ମା ମାନେ ଯେଉଁଟା କରନ୍ତି କାମ ଯେଉଁଟା କରନ୍ତି। ଯେମିତି ଆମକୁ ଗୋଟେ କୋଶ୍ଚିନ୍ ଥରେ ଆସିଥିଲା ଯେ ପିଲାଟି ଲେଖିଥିଲା କ'ଣ, ବାପା ମାନେ କହୁଛନ୍ତି ଏଇଟା କନା, କିନ୍ତୁ ଦେଖିଲୁ ସେଇ ଭୁଲଟା ବାପା ମା କରୁଛନ୍ତି, ବାପା ମା ମିଛ କହୁଛନ୍ତି, ବାପା ମା ନିଜ ଭିତରେ କଜିଆ ହେଉଛି, ମତାନ୍ତର ହେଉଛି, ଯୁକ୍ତି ହେଉଛି। ଆମେ ତ ଶିଖିଲୁ, ପିଲାମାନେ ତ ଦେଖୁଛନ୍ତି ନା ବହୁତ ଜିନିଷ। ଆଉ ପିଲା ବାପା ମା ଭୁଲି ଯାଆନ୍ତି ଯେ ଆମେ ଘରେ ଯେଉଁ କଥାବାର୍ତ୍ତା କରୁଛୁ ପିଲା ଦେଖୁଛି, ସେଥିରୁ ଶିଖୁଛି। ଆମେ ଫୋନରେ କାହା ସହିତ କଥା କହୁଛୁ, ମିଛ କହୁଛୁ, ଏବଂ ଏପଟେ ମିଛ କହୁଛୁ, ସେପଟେ ଯୁକ୍ତି କରୁଛୁ, ସ୍ୱାମୀ ସ୍ତ୍ରୀ ଯୁକ୍ତି କରୁଥିବେ, ପିଲା ଉପରେ ଇମ୍ପାକ୍ଟ ପଡ଼ିବ।
ତେଣୁ ପିଲା ଆଡିକ୍ଟେଡ୍ ହେଇଛି ବୋଲି ଆପଣ ବର୍ତ୍ତମାନ ଜାଣିଲେ ନା ଆଗରୁ ଜାଣିଲେ? ଧୀରେ ଧୀରେ ଯେତେବେଳେ ଜାଣିଲେ ସେତେବେଳେ କରେ। କିନ୍ତୁ ବର୍ତ୍ତମାନ ମନ ଦୁଃଖ କରନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ ଏବଂ ଯଦି ଦରକାର ହେଉଛି ଟିଭି ପଛେ ଘରେ ପୁରା ଉଠେଇ ଦିଅନ୍ତୁ, ବନ୍ଦ କରିଦିଅନ୍ତୁ, ଆପଣମାନେ ବି ଦେଖନ୍ତୁ ନାହିଁ। ସେ ଜାଣିବ ଯେ ଘରେ ଆମର ଟିଭି ନାହିଁ, କେହି ଦେଖୁନାହାନ୍ତି। ଏବଂ ଧୀରେ ଧୀରେ ସେଟାକୁ କୁଲ୍ ଡାଉନ୍ କରି ଥଣ୍ଡାରେ, ପ୍ରେମରେ, ଶ୍ରଦ୍ଧାରେ କହିବେ, କାରଣ ଏଟା ଭେରି କ୍ରିଟିକାଲ କେସ୍। ବିରକ୍ତ ହେବେନି। ବିରକ୍ତ ହେଲେ ଗାଳି ଦେଲେ ସେ ମାଡ଼ୁଆ ହେଇଯିବ ଏବଂ ମୋଟା ଚମଡ଼ା ହେଇଯିବ। କହ ଗାଳି ଦିଅନ୍ତୁ, ମା ତ ଗାଳି ଦେଉଛି, ଏଇ ବର୍ତ୍ତମାନ ଭାଷଣ ମାରିବ। ବହୁତ ପିଲା ଏଭଳି ହେଇଯାଇଛନ୍ତି, ରେଜିଷ୍ଟାଣ୍ଟ ଭେରାଇଟି। ଏ ମା ତ ଗାଳି ଦେବ, ବାଡ଼େଇବ, ବାଡ଼ଉ, କେତେ ତ ବାଡ଼େଇଛି। ତାପରେ ଆପଣ ଆଉ ପିଲାକୁ ପାଇବାନି। ଦେଖନ୍ତୁ, ନ ହୁଏ ଯେବେ ଦକ୍ଷତାର ବିକାଶ, ହୋଇଯାଏ ଆମର ଜୀବନ ନାଶ। ନ ହୁଏ ଯେବେ ଦକ୍ଷତାର ବିକାଶ, ହୋଇଯାଏ ଆମ ଜୀବନ ନାଶ। ଦକ୍ଷତା ହେଉଛି ସ୍କିଲ୍। ଆମ ଭିତରେ ସବୁ ସ୍କିଲ୍ ରହିଛି, ଆମର କାପାବିଲିଟି ରହିଛି, କିନ୍ତୁ ଦୁଃଖ କ'ଣ ଯାଉଛି ଆମେ ଜାଣୁନା। ସେଇ ଯେଉଁ ପିଲା କଥା ଆସିଥିଲା, ଆପଣ ଦେଖନ୍ତୁ, ସବେ ବାପା ମାଆଙ୍କୁ ମୁଁ କହେ, ଆପଣଙ୍କ ପିଲାକୁ ଖାଲି ପଢ଼ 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 ନ କହିକିରି ପଢ଼ିବା ବ୍ୟତିରେକେ ତା ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ଯଦି ଆର୍ଟ କରୁଛି, ଯଦି ଲେଖାଲେଖି କରୁଛି, ଯଦି ଖେଳ କରୁଛି, ତାକୁ ବି ଏନକରେଜ କରନ୍ତୁ। କାରଣ ତା ଦକ୍ଷତାର ବିକାଶଟା ହଉ। ଯାହାର ଗୋଟେ କ୍ରିଏଟିଭିଟି ଥିବ, ଆର୍ଟ କରୁଛି, କ୍ରିଏଟିଭିଟି, ସେ ତାକୁ ପାଠରେ ବି ଲଗେଇ ପାରିବ କ୍ରିଏଟିଭିଟିଟା। ଯିଏ ଖେଳୁଛି ସେଥିରେ ବି ତାର କ୍ରିଏଟିଭିଟି ଲଗେଇ ପାରିବ। ତାର ମାନେ ହୃଷ୍ଟପୃଷ୍ଟ, ତାର ଚେହେରା ବି ଭଲ ରହିବ, କାରଣ ଫିଜିକାଲ ଫିଟନେସ୍ ରହିଲେ ମୁଣ୍ଡଟା ଫିଟନେସ୍ ରହିବ। କିନ୍ତୁ ଆମେ ତୁ ଛାଡ଼େ ଖେଳିବା ଛାଡ଼େ, ବୁଲିବା ଛାଡ଼େ, ସେ ବହି ପଢ଼ିବା ଛାଡ଼େ, ଗୀତ ଲେଖିବା ଛାଡ଼େ, ଗୀତ ଶୁଣିବା ଛାଡ଼େ, ତୁ ଖାଲି ଏଇଥିରେ ମୁହଁକୁ ମାଡ଼େ, ସେ କଥା ହେବନି। ତେଣୁ ଏଇଠି ଗୋଟେ ଅନୁରୋଧ କରୁଛି, ଏଇ ଯେଉଁ ଆମର କୋଟେସନଟା ଆସିଥିଲା, ପ୍ରତ୍ୟେକ ବ୍ୟକ୍ତି ଭିତରେ ଯେଉଁ ଦକ୍ଷତା ଅଛି, ଆମେ ସେ ଦକ୍ଷତାକୁ ଚିହ୍ନିବା, ସେ ଦକ୍ଷତାକୁ ଚିହ୍ନିବା ଆଉ ତାର ପ୍ରକୃତ ବିକାଶ କରିବା। କାରଣ ଆମ ଭିତରେ ବହୁତ ପଜିଟିଭ କ୍ୱାଲିଟି ଅଛି, ପଜିଟିଭ ସ୍କିଲ୍ ଅଛି। ଯେଉଁ ପଜିଟିଭ ସ୍କିଲ୍ର କିଛିଟାର ଆମେ ଫୁଲ୍ ୟୁଟିଲାଇଜ୍ କରୁ, ଆଉ କିଛିଟାର ହାଫ୍ ୟୁଟିଲାଇଜ୍ ବା ପାର୍ସିଆଲ ୟୁଟିଲାଇଜ୍ କରୁ, ଆଉ କିଛିଟା ସ୍କିଲ୍ ଅଛି ଯେଉଁଟା ମୋଟେ ୟୁଟିଲାଇଜ୍ ହୁଏ ନାହିଁ। ଆଉ କେତେକ ଆମ ଭିତରେ ସ୍କିଲ୍ ଅଛି ଯାହାକୁ ଆମେ ଚିହ୍ନିନୁ। ସେଇଥିପାଇଁ ନିଜକୁ ଭଲ ପାଆନ୍ତୁ, ନିଜକୁ ଚିହ୍ନନ୍ତୁ ଏବଂ ପରିବାର ଭିତରେ ବି ଯେତେ ଆପଣଙ୍କର ମେମ୍ବର ଅଛନ୍ତି, କାହା ଭିତରେ କ'ଣ ଭଲ ଗୁଣ ଅଛି, କାହାର ଇନର ଟ୍ୟାଲେଣ୍ଟ ଅଛି, ତାକୁ ଏନକରେଜ କରନ୍ତୁ। କିଏ ଲେଖାଲେଖି କରୁଛୁ, ହେଇ ଆମେ ଦେଖିଲେ କୋରାପୁଟର ସେଠି ଯେଉଁ ବିଷ୍ଣୁବାବୁ ଥିଲେ, ବିଷ୍ଣୁପ୍ରସାଦ ମିଶ୍ର, ବଢ଼ିଆ କବିତା ଲେଖନ୍ତି। କାରଣ ମୁଁ ଜାଣିଛି, ଗତ ବର୍ଷ ମୁଁ ଆମର ଦାମନଯୋଡ଼ି ଠାରେ, ନାଲକୋର ଦାମନଯୋଡ଼ି ଠାରେ ଗୋଟେ ବର୍ଷା ସାହିତ୍ୟ ସଂସଦ ଅଛି। ସେ ବର୍ଷା ସାହିତ୍ୟ ଆନୁଆଲ ଫଙ୍କସନ୍ ଯେତେବେଳେ ମୁଁ ଯାଇଥିଲି ସେଠିକି ପାର୍ଟିସିପେଟ୍ କରୁଥିଲି, ଆଙ୍କର ଗୋଟେ ଭଲ କବିତା ଏ ଲେଖିଥିଲେ, ଭଲ କବିତା ପଢ଼ିଥିଲେ ଏବଂ ସେ ଯେଉଁ ଗ୍ରୁପରେ ଅଛି। ତେଣୁ ମୁଁ ଯେତେବେଳେ ତାଙ୍କୁ ଦେଖିଲି, ତାଙ୍କର ଶୁଣିଲି, ଜାଣିଲି, ସାଙ୍ଗେ ସାଙ୍ଗେ ସେ କବିତା ପଢ଼ିଲେ। ସହଜ ନୁହଁ କବିତା ଲେଖିବାଟା। ସେ ଜଣେ ପୁରୋହିତ, ପୂଜା କରୁଛନ୍ତି ମନ୍ଦିରରେ, କିନ୍ତୁ କେତେ କ୍ରିଏଟିଭିଟି ତାଙ୍କର ଅଛି, କେତେ ପଜିଟିଭିଟି ତାଙ୍କର ଅଛି, ସେ ସାଙ୍ଗେ ସାଙ୍ଗେ ରଖିଥିଲେ ବି ପଢ଼ିଲେ। ତା ଅର୍ଥ ମୋର ଖାଲି ପରିଚୟ ନୁହଁ ପରିଚୟ। ତେଣୁ ବହୁତ ଲୋକ ସେଇଥିପାଇଁ ଚାକିରିରୁ ଅବସର ନେଲା ପରେ ସେ ବସିଯାଆନ୍ତି, ତାଙ୍କ ମୁଣ୍ଡ ଭ୍ୟାକେଣ୍ଟ ହେଇଯାଏ, କିଛି କାମ ନାହିଁ। ପେନସନ୍ ଅଛି, ଦରମା ଅଛି, ଘର ଅଛି, ଗାଡ଼ି ଅଛି, କିନ୍ତୁ କାମ ନାହିଁ। Idle mind is evil workshop. ଯେହେତୁ କାମ ନାହିଁ, ମୁଣ୍ଡଟା ଖାଲି ନେଗେଟିଭ ପଶେ, ଆ ବିରୁଦ୍ଧରେ ତା ବିରୁଦ୍ଧରେ କଥାବାର୍ତ୍ତା କରିବା, ପର କଥା ପର ଚର୍ଚ୍ଚା, ଏଇଥିରେ ହେଇକିରି ବିଷାକ୍ତ ହେଇକିରି ରୋଗ ବଢ଼ିଯାଏ, ବ୍ଲଡ଼ ପ୍ରେସର ବଢ଼ିଯାଏ। ତେଣୁ ଏଇ ଯେଉଁ ହେଲା ଦକ୍ଷତାର ବିକାଶ, ସମସ୍ତଙ୍କ ପାଇଁ ଟ୍ୟାଲେଣ୍ଟ। ଆଉ ଗୋଟେ ମନେ ରଖିବା ଦରକାର, ଆମେ ଯେଉଁ ଚାକିରି କରିଛୁ ତାହିଁ ଯେ ଆମ ଜୀବନର ସର୍ବସ୍ୱ ନାହିଁ। ଆମର ଜୀବିକା ପାଇଁ, ରୋଜଗାର ପାଇଁ, ପେଟ ପାଇଁ ଆମେ ଚାକିରି କରୁଛୁ, କିନ୍ତୁ ତା ଭିତରେ ଆମେ ଗୋଟେ ମଣିଷ, ଆମ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟକୁ ଆମେ ୟୁଟିଲାଇଜ କରିବା। ବହୁତ ଲୋକ ଜାଣନ୍ତି ନାହିଁ, ସେ ଭାବନ୍ତି ତାଙ୍କର ପରିଚୟ ହେଉଛି ସେ ଚାକିରି, ସେଇ ଡେଜିନେସନ୍, ସେଇ ଚାକିରି। କାରଣ ପ୍ରତ୍ୟେକ ବ୍ୟକ୍ତି, ମନେକର ମୁଁ ଗୋଟେ ଜଣେ ପୁରୁଷଙ୍କୁ, ଜଣେ ମାନେ ଯୁବକଟିଏ ପରିବା ଦୋକାନ କରିଛି, ସେ ସେଠି ପରିବା ଦୋକାନ କରିଛି, କିନ୍ତୁ ସେ କାହାର ପୁଅ, ସେ ଯଦି ବାହା ହେଇଛି କାହାର ସ୍ୱାମୀ, କାହାର ବାପା, କାହାର ଭାଇ ଏବଂ କାହାର ଭଲ ପଡ଼ୋଶୀଟେ, କେତେ ରୋଲ ସେ କରୁଛି, କିନ୍ତୁ ପେଟ ପାଇଁ ସେ ପରିବା ଦୋକାନ କରିଛି।
ନିହାତି ଭାବରେ ସାର୍, ଆଜି ତ ନିର୍ଦ୍ଦେଶ ଆସିଗଲାଣି ଆମ କାର୍ଯ୍ୟକ୍ରମକୁ ସାରିବା ପାଇଁ। ତା ପୂର୍ବରୁ ଆମ ସହିତ ବହୁତ ଦର୍ଶକ ଯୋଡ଼ି ହେଇକି ଥିଲେ, ଯେଉଁମାନଙ୍କ କମେଣ୍ଟସ୍ ଆମେ ନେଇପାରିନୁ। ଚନ୍ଦ୍ରଶେଖର ସ୍ୱାଇଁ, ସମାଇରା, ରଞ୍ଜନ, ଆୟୁସ୍ମିତା ଆଣ୍ଡ ନିହାର ଆଣ୍ଡ ଲିଟୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଲେ, ଆମକୁ କମେଣ୍ଟ ବକ୍ସରେ ଲେଖୁଛନ୍ତି, ଆମକୁ ଆପ୍ରିସିଏଟ୍ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆଜି ତ ସମୟ ହୋଇଛି, କାଲି ପୁଣି ଆସିବୁ। ନମସ୍କାର।